ईश्वर तुम ही दया करो।
ईश्वर तुम ही दया करो।
तुम बिन हमारा कौन है।
तुम बिना हमारा कौन है।
माता तू ही, पिता तू ही।
माता तू ही, पिता तू ही।
बंधु तू ही, सखा तू ही।
बंधु तू ही, सखा तू ही।
तू ही हमारा आसरा।
तू ही हमारा आसरा।
तुम बिन हमारा कौन है।
तुम बिना हमारा कौन है।
जग को रचने वाला तो।
जग को रचने वाला तू।
दुखड़े मिटाने वाला तू।
दुखड़े मिटाने वाला तू।
बिगड़ी बनाने वाला तू।
बिगड़ी बनाने वाला तू।
तुम बिन हमारा कौन है।
तुम बिना हमारा कौन है।
तेरी दया को छोड़ कर।
तेरी दया को छोड़ कर।
कुछ भी नहीं हमें खबर।
कुछ भी नहीं हमें खबर।
जाए तो जाए हम किधर।
जाए तो जाए हम किधर।
तुम बिन हमारा कौन है।
तुम बिन हमारा कौन है।
ईश्वर तुम ही दया करो।
ईश्वर तुम ही दया करो।
तुम बिन हमारा कौन है।
तुम बिन हमारा कौन है।
बोल श्री सद्गुरुनाथ महाराज की
जय।
नमः पार्वती पते, हर हर महादेव। पंचकोश विवेक। अन्नमय कोश, प्राणमय कोश, मनोमय कोश, विज्ञानमय कोश, आनंदमय कोश। ଏ ଯୋଉ ପଞ୍ଚକୋଶ ବିବେକ ନା, 43 ଶ୍ଲୋକରେ ବड़ा ସୁନ୍ଦର ବର୍ଣ୍ଣନା ଅଛି। ପର୍ସନାଲିଟି ମାନେ ଭିତରରେ ଜିନିଷଟା, ଆମର ଜିନିଷଟା ଯେମିତି ଲାଗିବ ଆମ ବିଷୟରେ କିଛି କୁହା ହଉଛି। ଷ୍ଟାର୍ଟିଂରୁ ଶରୀର ଆରମ୍ଭ ହେଇଯିବ। ଆଉ ଏତେ ସୁନ୍ଦର ସାଇଣ୍ଟିଫିକ ଜିନିଷ ଅଛି। ପୁରା ଆମ ଉପନିଷଦରେ ବିଜ୍ଞାନ ରହିଛି ନା। ଯିଏ ଉପନିଷଦ ନ ପଢିବ, ଯେ ବିଜ୍ଞାନ ନ ପଢିବ, ଯେ ସେ ଧର୍ମକୁ କେବଳ ମାନେ ଉପରୁ ଉପରୁ ଯୋଉ ପୂଜା ପାଠ ଢୋଙ୍ଗ ଇଏରେ ସେ ରହିଯିବ। ଏତେ ବଢିଆ ଜିନିଷଟି। ତ କୋଷ ବିଷୟରେ କୁହାଗଲା, ବୁଝେଇଥିଲି ମୁଁ। କୋଷ ମାନେ ମ୍ୟାନ, ଯୋଉଟା କି କଭର କରାଯାଏ। ଆଉ କୋଷର ଅର୍ଥ ଥିଲା କି ଯାହା ଦ୍ୱାରା କଭର କରାଯାଏ, ସେ ହଉଛି କୋଷ। ଠିକ। ସେକେଣ୍ଡ, ଆମେ ଯୋଉ ଅନ୍ନମୟ, ଏ ମୟ ଶବ୍ଦ କାହିଁକି ହେଇଛି? ଏବେ ଶରୀରକୁ ନା ଅନ୍ନମୟ କୁହାହଉଛି, ପ୍ରାଣକୁ ପ୍ରାଣମୟ, ମନକୁ ମନୋମୟ, ବୁଦ୍ଧିକୁ ବିଜ୍ଞାନମୟ, ଫିର କାରଣ ଶରୀରକୁ ଆନନ୍ଦମୟ କାହିଁକି କୁହାଯାଇଛି? ଯେବେ ଯେବେ ଗୋଟେ ଗୋଟେ ଶ୍ଲୋକ ଦେଖିବା, ବୁଝିବା। ଏ ଯୋଉ ମୟ ଶବ୍ଦର ତିନୋଟି ଅର୍ଥ ହଉଛି। ଗୋଟେ ହଉଛି ପ୍ରଚୁର ଅର୍ଥ, ଆଉ ଗୋଟେ ହଉଛି ବିକାର ଅର୍ଥ। ତ ଏଇଠି ବିକାର ଅର୍ଥରେ ଯାଇଛି। ଅନ୍ନମୟ ମାନେ ଅନ୍ନର ବିକାରରୁ ଏ ଶରୀରଟା ତିଆରି ହେଇଛି। ହେଲା, ଅନ୍ନର ବିକାରରୁ ଏ ଶରୀରଟା ତିଆରି ହେଇଛି।
ତ 2 ନମ୍ବର କାଲି ଆମେ ପଢିଥିଲେ ଦେହା ଅଭ୍ୟନ୍ତର ପ୍ରାଣ। ଦେହରୁ ଅଭ୍ୟନ୍ତର, ଅଭ୍ୟନ୍ତର ମାନେ ଭିତରେ, ସୂକ୍ଷ୍ମ, ସୂକ୍ଷ୍ମତା, ବ୍ୟାପକତା। ଅର୍ଥାତ୍ ପ୍ରାଣଟା ହଉଛି ଦେହରୁ ସୂକ୍ଷ୍ମ, ବ୍ୟାପକ, ଇନର, ଏଣ୍ଟିରିୟର ଯାହା କୁହନ୍ତି, ଏଣ୍ଟିରିୟର, ସଟଲ ଏବଂ କଣ୍ଟ୍ରୋଲର ମଧ୍ୟ। ତ ଏତେ ସବୁ ଅଭ୍ୟନ୍ତରର ଅର୍ଥ। ତ ପ୍ରାଣମୟ, ପ୍ରାଣମୟରୁ ଅଭ୍ୟନ୍ତର ମନୋମୟ, ମନୋମୟର ଅଭ୍ୟନ୍ତର ହଉଛି କର୍ତ୍ତା, ଏଠି କହିଛନ୍ତି ବିଜ୍ଞାନମୟ। ବିଜ୍ଞାନମୟର ଅଭ୍ୟନ୍ତର ଭୋକ୍ତା, ଏଠି କହିଛନ୍ତି ଆନନ୍ଦମୟ। ଦେଖନ୍ତୁ, ବିବେକ ଚୂଡ଼ାମଣିରେ କର୍ତ୍ତା ଭୋକ୍ତା ଦିଟା ଯାକକୁ ବିଜ୍ଞାନମୟ କହିଦେଲେ, ଏଇଠି କିନ୍ତୁ ଆନନ୍ଦମୟ କୋଷ। ଆଉ ତାର ଅର୍ଥ କଣ? ଗୋଟେ ବ୍ୟକ୍ତିର ଜୀବାତ୍ମାର ଇଏ ପାଞ୍ଚଟା ହିଁ ଉପାଦାନ। କେତେବେଳେ କେମିତି କୋଉ ଭାଷାରେ ବୁଝଉଛନ୍ତି। ଆଚ୍ଛା, ଭୋକ୍ତା, ଏଇ ଯୋଉ ସାୟମ ପରମ୍ପରା, ଏଇ ଯୋଉ ପରମ୍ପରା ମାନେ ଗୋଟେ ଉପରେ ଗୋଟେ ଉପରେ ଯୋଉ କଲେ, ଯୋଉ ଗୋଟେ ଉପରେ ଗୋଟେ ପରମ୍ପରା ଅର୍ଥ କଣ? ଟ୍ରେଡିସନ। ଟ୍ରେଡିସନ ମାନେ ଯୋଉ ଗୋଟେ ଉପରେ ବର୍ତିଲେ, ଯେମିତି ପଣିକିଆ ଆମକୁ ନା 1 2 3 4 ସିରିଏଲ ଯାହା କୁହନ୍ତି, ପରମ୍ପରା ମାନେ ସିରିଏଲ। ତ ଗୋଟେ ଗୋଟେ ଯୋଉ ସିରିଏଲ କହିଲେ, ଇଏ ହିଁ ଗୁହା। କାଲି ସ୍ୱାତି ପଚାରିଥିଲା ମତେ ହ୍ୱାଟ୍ସଆପରେ, ଗୁହାର ଲକ୍ଷଣାର୍ଥ କଣ ସ୍ୱାମୀଜୀ? ଏଇ ପଞ୍ଚକୋଷ। ଏଇଠି ଗୁହାର ଅର୍ଥ କଣ? ଗୁଫା ପ୍ରଥମେ, CAG cage, ଗୁଫାରେ ଯିଏ ରହେ। ତ ଗୁଫା ହଉଛି ହୃଦୟ। ନିହିତମ ଗୁହାୟାମ ଉପନିଷଦରେ ରହିଲା, ତୈତ୍ତିରୀୟ ଅନ୍ୟାନ୍ୟ ସବୁ ଉପନିଷଦରେ ଗୁହା, ଗୁଫା କଣ? ହୃଦୟ। ଆକୁ ଦେଖନ୍ତୁ, ଭାଗବତରେ ବି କାହାଣୀ ରୂପରେ କୁହାଯାଏ ନା, ବସୁଦେବ ହଉଛନ୍ତି ମନ। ମୁଁ ଡାଇରେକ୍ଟ ଟପିକ ମାନେ କହିଦେଇକି ପଳେଇଯିବି, ନଚେତ ଏ କାହାଣୀ ରହିଯିବ। ଦେବୀକୁ ହଉଛନ୍ତି ବୁଦ୍ଧି। ତେଣୁ ବସୁଦେବ ଏବଂ ଦେବକକୁ କାହାଣୀ ଅନୁସାରେ କଣ କରାଗଲା? ଜେଲରେ ରଖାଗଲା। ତ ଜେଲରେ ସେମାନେ ତପସ୍ୟା କଲେ। ତ ଜେଲ ମାନେ ଏଇ ବୁଦ୍ଧି, କେଜ୍ ହେଇଗଲା ନା, କେ ଜନ୍ତା। ସେଥିପାଇଁ ଆମେ ଜନ୍ତୁରେ ରହୁଛୁ। କେଜର ଗୋଟେ ଅଛି ଜନ୍ତା, ଓଡ଼ିଆରେ ବି ଆମେ କହୁଛୁ ଜନ୍ତା। ଏ ମୂଷା ମାନଙ୍କୁ ମାରିବା ପାଇଁ ବି ଜନ୍ତା ବି କୁହାଯାଉଥିଲା। ତେଣୁ ଯିଏ ଜନ୍ତାରେ ରହୁଛି ସେ ଜନ୍ତୁ। ଜନ୍ତା ମାନେ କଣ? ଯେ ବାନ୍ଧି ହେଇକି ଯୋଉ ପାତ୍ରଟେ, ସାଧନଟେ। ତ ବସୁଦେବ ଏବଂ ଦେବକୀ, ମନ ଏବଂ ବୁଦ୍ଧି ଯେତେବେଳେ ହୃଦୟ ଗୁଫାରେ ତପସ୍ୟା କରିବେ, ଭଗବାନ କୃଷ୍ଣ ପ୍ରକଟ ହେଇଯିବେ। ତା ପୂର୍ବରୁ ଦେବତାମାନେ ଭଲ ଭଲ ଗୁଣ ଯାକ ଆସିବେ, ସ୍ତୁତି କରିବେ। ଇଏ ହଉଛି କଥା। ତ ଆର ଯୋଉ ସାୟମ ପରମ୍ପରାଟା ମନେ ରଖିଥାନ୍ତ। କ୍ଲିୟର? ଆଚ୍ଛା, ଆଉ ଗୋଟେ ଯୋଉ ଅନ୍ତରଙ୍ଗ ସେ ପ୍ରତ୍ୟେକ, ଆଉ ଯେ ବହିରଙ୍ଗ ସେ ପରାକ। ପରାକ ମାନେ ପରା, ବହିର୍ମୁଖ। ପରାଂ ପଶ୍ୟନ୍ ନାନ୍ତରାତ୍ମାନ, କଠୋପନିଷଦ। ପରାଞ୍ଚି ଖାନି ବିତୃଣତ୍ ସ୍ୱୟଂଭୁଃ, ପରାଞ୍ଚି ବହିର୍ମୁଖାନି। ତ ଯୋଉ ମାନେ ଆନନ୍ଦମୟ କୋଷରୁ ପରା ହଉଛି ବିଜ୍ଞାନମୟ, ପରା ମାନେ ବହିର୍ମୁଖ। ବିଜ୍ଞାନମୟ କୋଷରୁ ପରା ହଉଛି ମନୋମୟ। ତ ଇଏ ଯୋଉ ପର୍ସନାଲିଟି, ଯୋଉ ଫାଇଭ ଲେୟାର ନା, ଫାଇଭ ସିଟ୍ ଲେୟାର ବି କହନ୍ତି, ତାକୁ ଜାଣିଲେ ବହୁତ ଆମେ ଜାଣିପାରିବା ଆମର ଯୋଉ ଶକ୍ତିଟା ଅଛି, ଆମର ଯୋଉ କନସେନ୍ଟ୍ରେଟ କୋଉଠି ହଉଛି। କିଛି ବୁଝି ହେଲାନି? ଏମିତି ବୁଝନ୍ତୁ, ଯୋଉମାନଙ୍କର ମାନେ ଖୁଜିଲି ବୁଝିଲ, ଏଇଟା ଗୋଟେ ଜଷ୍ଟ ଗୋଟେ ର ଭାଷା। ଯାହାର ଖୁଜିଲି ଶରୀରରେ, ବାସ୍ ତା ପାଇଁ ଏହା ଦରକାର। ମାନେ ତା ପାଇଁ କଣ ଦରକାର? ସାଧନା ବି କହୁଛନ୍ତି। କିନ୍ତୁ ବର୍ତ୍ତମାନ ଆଉ ଗୋଟେ ବୁଝନ୍ତୁ, ଖୁଜିଲିର ଅର୍ଥ ମୁଁ ବୁଝଉଛି। ଆମର ଚେତନତା କୋଉଠିରେ ଅଛି? ଆତ୍ମାରେ ନା ଶରୀରରେ ନା ମନରେ ନା ବୁଦ୍ଧିରେ? ଏଇଟା ବୁଝାଉଛନ୍ତି। ସେ ଯାହା ହଉ, ଟପିକ ଆମେ ଯିବା କି ପାଞ୍ଚଟା ଯାକ ବୁଝେଇଦେଲେ 2 ନମ୍ବରରେ। ସାୟମ ପରମ୍ପରାଟାକୁ ଧ୍ୟାନ ରଖିଥିବେ ସିରିଏଲରେ। ଏଇ ଯୋଉ ଗୋଟିଏ, ତାକୁ ହିଁ ଗୁହା। ତ ଗୁହା ମାନେ ପଞ୍ଚକୋଷ। ପଞ୍ଚକୋଷ ବିଷୟରେ ବୁଝେଇବା ପାଇଁ ଚାହୁଁଛନ୍ତି। ୟେସ୍। ତ ଅନ୍ନମୟ, ମୟର ଅର୍ଥ ଦିଟା। ଗୋଟେ ନା ଚିନି ମୟାରେ କଣ ଚାଟା ଦେଇଦେଲୁ ଯେ ଚିନି ମୟ ହେଇଛି। ବର୍ଷା ପାଇଁ ସବୁ ବହୁତ ଅଛି ସବୁ ବ୍ୟବସ୍ଥା। ତ ମୟର ମାନେ ପ୍ରଚୁର ଅର୍ଥ, ଚିନିମୟ ହେଲା ପର୍ଯ୍ୟାପ୍ତ ଅର୍ଥରେ। ଆଉ ଗୋଟେ ହଉଛି ବିକାର ଅର୍ଥରେ। ତ ମୟର ଏଇଠି ବିକାର ଅର୍ଥରେ ହେଇଛି, କାରଣ ଅନ୍ନରୁ ହିଁ, ସେ ନିଜେ ହିଁ କହିବେ, ଅନ୍ନରୁ ହିଁ ଜାତ ହଉଛି। ଆଚ୍ଛା, ଉପନିଷଦରେ ବି ଆମେ ତୈତ୍ତିରୀୟ ଉପନିଷଦରେ ଆମେ ଦେଖୁଛନ୍ତି ଅନ୍ନର ହିଁ ସବୁ କିଛି ଉତ୍ପନ୍ନ ହଉଛନ୍ତି। ହଁ, ଅନ୍ନାଦେବ ଖଲ୍ୱିମାନି ଭୂତାନି ଜାୟନ୍ତେ। ଅନ୍ନରୁ ହିଁ ସମସ୍ତ ଭୂତ ତିଆରି ହଉଛି। ଅନ୍ନେନ ଜାତାନି ଜୀବନ୍ତି। ଅନ୍ନରୁ ହିଁ ଇଏ ପ୍ରାଣୀ ଉତ୍ପନ୍ନ ହଉଛନ୍ତି। ଅନ୍ନମ ପ୍ରୟନ୍ତି ଅଭିସନ୍ତି ଇତି। ଅନ୍ନରୁ ହିଁ ରହୁଛନ୍ତି ଏବଂ ଅନ୍ନରେ ପଳେଇ ଯାଉଛନ୍ତି। ଏଇଟା ସେ ଜାଣିଛନ୍ତି ଆମେ। ଯତୋ ବା ଇମାନି ଭୂତାନି ଜାୟନ୍ତେ ୟେନ ଜାତାନି ଜୀବନ୍ତି। ରିଏଲି ଗୁରୁ କଣ କଲେ? ବରୁଣ ନିଜ ପୁତ୍ର ଶିଷ୍ୟକୁ ବୁଝେଇଦେଲେ କି ଯାହାଠାରୁ ଏ ଜଗତଟା ହଉଛି, ସିଏ ପ୍ରଥମେ ଅନ୍ନ ବୁଝିଲା, କାରଣ ଅନ୍ନଠାରୁ ହିଁ ହଉଛି, ତେଣୁ ସେ ସେଇଟା ବୁଝିଲେ ହେଲା। ଆଚ୍ଛା, ବର୍ତ୍ତମାନ ତ ଏ ଯୋଉ ମୟ ଅଛି ପ୍ରଚୁର ଅର୍ଥରେ, ମାନେ ଆନନ୍ଦମୟରେ ପ୍ରଚୁର ଅର୍ଥରେ ଆସିବ, ସେଇଟା ମୁଁ ବୁଝେଇବି। ବର୍ତ୍ତମାନ ବିକାର ଅର୍ଥରେ ହେଲା। ଚାଲ, ଏତିକି ହେଲା। ବର୍ତ୍ତମାନ 3 ନମ୍ବର ପଳେଇଯିବା ଡାଇରେକ୍ଟ। ନମ୍ବର 3 କଣ? ଇଏ ଅନ୍ନମୟ ଯୋଉ ଶରୀର ନା, ସ୍ଥୂଳ ଶରୀର, ଦି ବଡି, ପୁରା ମେଡିକାଲ ସାଇନ୍ସ ପାଠ। ଏ 3 ନମ୍ବରରେ ନା ମେଡିକାଲ ସାଇନ୍ସର ପାଠ ବତେଇଛନ୍ତି, ଶରୀରଟା କେମିତି ହଉଛି, ଶରୀର ଉତ୍ପନ୍ନ କେମିତି ହଉଛି। ପିତୃଭୁକ୍ତାନ୍ନଜାଦ୍ ବୀର୍ୟାତ୍।
ପିତୃଭୁକ୍ତ୍ୱାନ୍ନଜାଦ୍ବୀର୍ୟା।
ଜାତୋନ୍ନେନୈବ ବର୍ଧତେ।
ଜାତୋର୍ନେନୈବ ବର୍ଧତେ।
ଦେହୋऽସନ୍ନମୟୋ ନାତ୍ମା।
ଦେହୋऽସନ୍ନମୟୋ ନାତ୍ମା।
ପ୍ରାକ୍ଚୋର୍ଧ୍ୱନ୍ତ ଅଭାବତଃ।
ପ୍ରାକ୍ଚୋର୍ଧ୍ୱନ୍ତ ଅଭାବତଃ।
ଏ ଗୋଟିଏ ଶ୍ଲୋକ ନା ମୁଁ ଘଣ୍ଟାଟେ ଖଣ୍ଡେ ନେଇଯିବି, ନେବିନି ଆଜି, କିନ୍ତୁ କହିହବନି, କାରଣ ଯେମିତି ପ୍ରିପେୟାର କରିଛି ସେ ଘଣ୍ଟାଟେ ପଳେଇଯିବ। କିନ୍ତୁ ମୋତେ ଟିକେ ଡର ଲାଗିଲାଣି, ମୁଁ ଏମିତିରେ ଯଦି ରହିଯିବି ଫିର ଆଗେ ବଢ଼ିବନି ନା। ମୁଁ ସେପ୍ଟେମ୍ବର 5-6 ସୁଦ୍ଧା ସାରିବା ପାଇଁ ଚାହୁଁଛି ପୁରା ଏଇ 5ଟା ଅଧ୍ୟାୟ, ସୋ that Siddhabadi ଯେତେବେଳେ ଯିବି ମୁଁ ଷଷ୍ଠ ଅଧ୍ୟାୟରୁ କୋଉ ଟାଇମଟା ଦେଖିକି ଆପଣମାନଙ୍କୁ ନେବି। ତେଣୁ ସେ ଯାହା ହଉ ଦେଖାଯାଉ, ମୋର ଗୋଟେ ଇଣ୍ଟରେଷ୍ଟିଂ ଜାଣିବା ବି ଦରକାର। କ'ଣ କହୁଛନ୍ତି ଶୁଣ। ଇଏ ଯୋଉ ଶରୀରଟା ନା, ପିତା ଯେତେବେଳେ ଭୋଜନ କରିବେ, ପୁରୁଷ ପିତା ମାନେ ପୁରୁଷ, ସେଇଟା ପୁରୁଷ ଶରୀର ଯେତେବେଳେ ଭୋଜନ କରିବେ, ସେଇଟା ସିଏ କଣ ହବ? ବୀର୍ଯ୍ୟ ତିଆରି ହବ। ସପ୍ତ ଧାତୁ ଡିଟେଲକୁ ମାନେ ମୁଁ ବିବେକ ଚୂଡ଼ାମଣି ଏବଂ ବେଦାନ୍ତ ସାରରେ ବୁଝେଇଥିଲେ ସପ୍ତ ଧାତୁ, ଏବେ ବୁଝେଇବି। ବର୍ତ୍ତମାନ କେବଳ 3 ନମ୍ବରଟା କ୍ଲାରିଟି ହେଇଯାଉ ଶ୍ଲୋକର ଅର୍ଥଟା, ତାପରେ ଡିଟେଲ ଯିବ। ହଁ, ଆଚ୍ଛା, ପିତୃଭୁକ୍ତାନ ବୀର୍ୟାତ ଜାତ, ସାଙ୍ଗେ ସାଙ୍ଗେ କହିଦେଲେ ପିତୃ ପିତା ମାନେ ପୁରୁଷର ଯୋଉ ଖାଇଥିଲେ ଅନ୍ନରୁ ଯୋଉ ବୀର୍ଯ୍ୟ ହବ, ସେଇଟା ଜନ୍ମ ହେଇଯିବ। ଆରେ ଖାଲି ବୀରରୁ ଜନ୍ମ ହବ କି ନାଇଁ? ତ ଆର ଅର୍ଥ ବୁଝିବାକୁ ପଡିବ। ମାତାଙ୍କର ଭୋଜନ, ମାତା ଯେତେବେଳେ ଭୋଜନ କରନ୍ତି ଅନ୍ନରୁ, ସେଇଠୁ ତିଆରି ହେଲା ରଜ। ତ ବୀର୍ଯ୍ୟ ଏବଂ ରଜର ମିଶ୍ରଣରେ, କ୍ଲିୟର? ଛାନ୍ଦୋଗ୍ୟ ଉପନିଷଦରେ, ତୈତ୍ତିରୀୟ ଉପନିଷଦରେ, ଅନେକ ଗର୍ଭ ଉପନିଷଦରେ, ତାର ନାଁ ହିଁ ଗର୍ଭ ଉପନିଷଦ। ମୁଁ ଆଣିବି ଟିକେ କେବେ ପଢେଇବା କଣ I don't know ନା, ତେଣୁ ଟିକେ ନେଇ ଆସିବ। ଆଚ୍ଛା, ଏତେ ଉପନିଷଦରେ ଏମିତି ସବୁ ବର୍ଣ୍ଣନା ଅଛି ନା? ୟେସ୍। ଫିର କପିଲ ଭଗବାନ ଯେତେବେଳେ ବୁଝଉଛନ୍ତି ମାକୁ, ଦେବହୂତିକୁ ଶରୀର ବିଷୟରେ, ସେତେବେଳେ ମଧ୍ୟ। ଆଚ୍ଛା, ଛାନ୍ଦୋଗ୍ୟ ଉପନିଷଦରେ କୁହାଯାଇଛି, ଗୋଟେ ଟପିକ ଅଛି ପଞ୍ଚାଗ୍ନି ବିଦ୍ୟା, ସେ ଭିତରେ ଅଭ୍ରಂ ଭୂତ୍ୱା ମେଘୋ ଭବତି। ଅଭ୍ରମ ମାନେ ବାଦଲ, ବାଦଲ ହେଇକି ମେଘ ହେଇଯା, ତାପରେ ବର୍ଷା ହବ, ତାପରେ ଇଏ ବର୍ଷାରୁ ଅନ୍ନ ହବ। ଅନ୍ନାଦ ଭବନ୍ତି ଭୂତାନି, ଯୋଉଟା ଗୀତାରେ ମଧ୍ୟ ଆମେ ଦେଖୁଛୁ। ତ ଏହିକି କଣ ହବ? ଅନ୍ନମ ଭୋଜନ କରିବ। ଏସବୁ କଣ୍ଟିନ୍ୟୁ ଚାଲିକି ୟହ ରେତଃ ସିଞ୍ଚତି, ତ ବୀର୍ଯ୍ୟ ଯେତେବେଳେ ପତ୍ନୀର ଗର୍ଭରେ ଯିବ, ସେତେବେଳେ ରଜ ଓ ବୀର୍ଯ୍ୟ ମିଶିକି କଣ ସିଞ୍ଚତି ତଦ୍ ଭୂୟ ଏବ ଭବତି, ସେଇଠୁ ଶରୀର ଉତ୍ପନ୍ନ ହବ। ବର୍ତ୍ତମାନ ମୁଁ ଦିଟା ଗ୍ରନ୍ଥକୁ ନେଇକି ବୁଝେଇବି। ଆଚ୍ଛା, ଏଇଟା ସାରିଦବା ଆଗ। କୋଉଟା ସାରିଦବା? 3 ନମ୍ବର ମିନିମମ୍ ଅର୍ଥଟା। ଆଚ୍ଛା, ଇଏ ଗୋଟେ ଷ୍ଟାଇଲ କରୁଛନ୍ତି କଣ? 3 ନମ୍ବରରେ ପ୍ରଥମେ କହୁଛନ୍ତି ଶରୀରଟା କଣ, ଦେହ କଣ। ତାପରେ କହୁଛନ୍ତି ଏ ଦେହକୁ ହିଁ ଅନ୍ନମୟ କହୁଛନ୍ତି। କାହିଁକି ଅନ୍ନମୟ କହୁଛନ୍ତି ତାକୁ ଆମେ ଦେଖିବା। ଅଲରେଡି ଦେଖିଦେଲେ କି ଅନ୍ନରୁ ହିଁ ଏ ଶରୀରଟା ଉତ୍ପନ୍ନ ହଉଛି, ରହୁଛି ମଧ୍ୟ ଅନ୍ନରେ ଏବଂ ନଷ୍ଟ ହଉଛି ମଧ୍ୟ ଅନ୍ନରେ ହିଁ। ସେଥିପାଇଁ ଅନ୍ନମୟ। ବିକାର ଅର୍ଥର ଅନ୍ନର ବିକାର ନ ଆତ୍ମା। ଦେଖନ୍ତୁ ଷ୍ଟାଇଲ କଣ? ପ୍ରଥମେ ପଞ୍ଚକୋଷରୁ ଗୋଟେ ଗୋଟେ ସମସ୍ତଙ୍କ ପାଇଁ ସମାନ ସୂତ୍ରଟା। ଫାର୍ଷ୍ଟ ହଉଛି ସେମାନେ କିଏ, ମାନେ ଶରୀର କଣ। ଅନ୍ନମୟ ଯେତେବେଳେ ଯିବା, ଶରୀର କଣ, ସେମିତି ପ୍ରାଣ କଣ, ମନ କଣ, ବିଜ୍ଞାନ କଣ, ଆନନ୍ଦ କଣ। ତାପରେ ଏଇ ଯାକ ଆତ୍ମା ନୁହଁ। ଏଟା କହିବାର ବାହୁଲ୍ୟ ୟାନକ ମେଡିକାଲ ସାଇନ୍ସ ପାଠ ପଢାଉଛନ୍ତି, ଆମମାନଙ୍କୁ ଡକ୍ଟର କରିବା ପାଇଁ ଚାହୁଁଛନ୍ତି, ତାର ଅର୍ଥ ନୁହଁ। କହୁଛନ୍ତି ଆରେ ବାବା, ଇଏ ନୁହଁ ତୁମେ। କାହିଁକି ନୁହଁ, ଫିର କାରଣ ବତାଉଛନ୍ତି। ଫାର୍ଷ୍ଟ ହେଉଛି ପଞ୍ଚକୋଷର ଗୋଟେ ଗୋଟେ ବତେଇବେ, ହେଲା। ଏବେ ଯେମିତି ଅନ୍ନମୟ କୋଷ ଚାଲିଛି, 3 ନମ୍ବର ଏବଂ 4 ନମ୍ବରରେ କହିବେ, ତାପରେ 5 ନମ୍ବରରେ ପ୍ରାଣମୟ ଚାଲିଯିବ। ଠିକ। ତେଣୁ ସୂତ୍ରଟା କଣ କି କାହିଁକି ଏ କଣ ସେଇଟା, ତାପରେ ଆତ୍ମା ନୁହଁ, ତାପରେ କାହିଁକି ନୁହଁ, ନ ଆତ୍ମା। ଆଚ୍ଛା, କାହିଁକି ନୁହଁ? ପ୍ରାକ୍ ଚ ଊର୍ଦ୍ଧ୍ୱନ୍ତ ଅଭାବତଃ। ଆରେ ବାବା, ଯଦି ଶରୀର ଆତ୍ମା ହେଇଥାନ୍ତା ତ ଆତ୍ମା ତ ସବୁବେଳେ ରହିବ ନା। ହଁ, ଏ ଶରୀରଟା ତ ପୂର୍ବରୁ ନଥିଲା, ଆଉ ଏବେ ବି ରହିବନି। ମୋର ଏବେ ବି ରହିବନି ମାନେ ମରିଗଲା ପରେ ରହିବନି। ସେଥିପାଇଁ ଇଏ ଆତ୍ମା ନୁହଁ। କେତେ ସୁନ୍ଦର ଶୈଳୀରେ। ବର୍ତ୍ତମାନ ଆମେ ଟିକେ ଶରୀର ବିଷୟରେ ଯିବା। ଆଚ୍ଛା, ଆତ୍ମା ଇଏ ନୁହଁ ନା ଆତ୍ମା, ତାକୁ ଅଲଗା ଅଲଗା ପ୍ରମାଣ ଦ୍ୱାରା ଦେଖିବା। ଆମେ ତିନିଟା ସବଜେକ୍ଟ ଦେଖୁଛନ୍ତି 3 ନମ୍ବରରେ। 3 ନମ୍ବର ଶ୍ଲୋକରେ ତିନିଟା ସବଜେକ୍ଟ। ଗୋଟେ ହଉଛି ଶରୀର କଣ, ଆଉ ଗୋଟେ ହଉଛି ଶରୀର ଆତ୍ମା ନୁହଁ, ଆଉ ଗୋଟେ ହଉଛି ଶରୀର ଆତ୍ମା କାହିଁକି ନୁହଁ। ବର୍ତ୍ତମାନ ଶରୀର ବିଷୟରେ ଫାର୍ଷ୍ଟ ଗର୍ଭ ଉପନିଷଦରେ କଣ କହିଛନ୍ତି ଟିକେ ମୁଁ ଆପଣଙ୍କୁ ଜଷ୍ଟ, ବେଶୀ ତ ଯାଇପାରିବିନି, କାରଣ କୌଣସି ଉପନିଷଦ ଲେଟ୍ ହେଇଯିବ, ମାନେ କଣ୍ଟିନ୍ୟୁ ଚାଲିବ ବହୁତ ଲମ୍ବା। ଓମ୍ ପଞ୍ଚାତ୍ମକಂ ପଞ୍ଚସୁ ବର୍ତ୍ତମାନಂ ଷଡ଼ାଶ୍ରୟ ଷଡ଼ଗୁଣଯୋଗୟୁକ୍ତಂ ତେ ସପ୍ତଧାତୁಂ ଧୀମलं ଦୀବନି ଚତୁର୍ବିଧ ଆହାରମୟಂ ଶରୀରಂ ଭବତି। କଣ କହୁଛନ୍ତି ଶୁଣନ୍ତୁ। ଫାର୍ଷ୍ଟ କହୁଛନ୍ତି ଏ ଶରୀର ପଞ୍ଚାତ୍ମକ। ପଞ୍ଚାତ୍ମକ ମାନେ ପଞ୍ଚମହାଭୂତରୁ ଉତ୍ପନ୍ନ ହେଲା। ଆକାଶ, ବାୟୁ, ଜଳ, ଅଗ୍ନି, ପୃଥିବୀ। ଏ ଭିତରେ କଠିନ ତତ୍ତ୍ୱ ଅଛି। ଆପଣ ଶରୀରଟାକୁ ଛୁଅନ୍ତୁ, ଇଏ ହଉଛି ପୃଥିବୀ ତତ୍ତ୍ୱ ହେଲା। ତରଳ ତତ୍ତ୍ୱ ବି ଅଛି, ଜଳ ହେଲା। 70% ହିଁ ଜଳ ଅଛି ଆମ ଶରୀରରେ। କ୍ଲିୟର? ତାପରେ ଉଷ୍ଣତା। ବର୍ତ୍ତମାନ ଛୁଅନ୍ତୁ, ପେଟ ଗରମ ହଉଛି, ଆଉ ମନୁଷ୍ୟ ମରିଗଲେ ସେ ଶରୀରଟା ଥଣ୍ଡା ହେଇଯାଉଛି। ଉଷ୍ଣତା ଅଛି। ଯାହାର ଯେତେ ଡାଇଜେଷ୍ଟିଭ ପାୱାର ଅଛି, ସିଏ ସେମିତି ହଜମ କରିଦବ। ଆଚ୍ଛା, ବାହାରର ଅଗ୍ନି ତ ଅଛି, ଆମକୁ ପକାଯାଉଛି, ମାନେ ପକାଯାଉଛି ମାନେ ରାନ୍ଧି ହଉଛୁ, ସିଝଉଛୁ ଆମେ। ଏଇ ୟା ଭିତରର ବି ଯାହାର ଯେତିକି, ଏଣୁ ଗୋଟେ ସମୋସାଟା ଖାଇଦିଅନ୍ତୁ, 4ଟା 5ଟା ବେଳକୁ ତ ହକୁଡ଼ି ଆସୁଛି, ବାୟୁ ହଉଛି, ଡାଇଜେସନ ହଉନି, ରାତିରେ ଖାଇ ହଉନି ନା ନାଇଁ? କଣ ଟିକେ ଅଲଗା ଜିନିଷଟେ ଖାଆନ୍ତୁ, ପ୍ରଥମେ ପ୍ରଥମେ ଭଲ ଲାଗିବ, ତାପରେ ମୁସ୍କିଲ ହବ। ଏ ପିଜା ଆଦି ସବୁ ଯୋଉ ବାହାରର ଜିନିଷ ଲାଗିବ, କିନ୍ତୁ ଶରୀର ଡାଇଜେଷ୍ଟିଭ ଯଦି ନାହିଁ, କାରଣ ଦେଖନ୍ତୁ, ବୟସରେ ଯେତେବେଳେ ବଢି ବଢି ଚାଲିବ ନା, ସେତେବେଳେ ଭୋଜନର କମି କମି ଯିବା ଉଚିତ। ଏଇଟା ଖାଇବା ଉଚିତ ନୁହଁ, ସେଇଟା ଖାଇବା ଉଚିତ ନୁହଁ, କମିଯିବା ଉଚିତ। କାରଣ ସେ ନୁକସାନ କରିବ ସମସ୍ତଙ୍କ, ଯେକୌଣସି ଶରୀର। ଫ୍ରାଏ ଜିନିଷ ଖାଇବେ, ରାଗ ଜିନିଷ ଖାଇବେ ଏବଂ ବହୁତ ଜିନିଷ ଅଛି ଯିଏ ଆପଣ ଗ୍ୟାସ୍ କରେଇବ, ବହୁତ ଜିନିଷ ଅଛି ଯିଏ ଡାଇଜେଷ୍ଟ କରେଇବନି। ତ ବୟସ ବଢିଲା ତ ଏଇ ଜିନିଷ କମିବ। କିନ୍ତୁ କଣ ହଉଛି? ଉଲ୍ଟା ହଉଛି। ବୟସ ବଢିଲା ପରେ ଆଉ କିଛି କାମ ନାହିଁ, ମନୁଷ୍ୟ ଖାଇବା ପାଇଁ ବି ଟାଇମ ନଥିଲା, ବହୁତ ଭୋଗ ମାନେ କର୍ମ କରୁଥିଲା, ପଇସା କମଉଥିଲା, ବର୍ତ୍ତମାନ ଖାଇବା ପାଇଁ ଚାହୁଁଛି। ଫେର ଖାଇ ହଉ, ଖାଇ ତ ଦଉଛି, କାରଣ ଏଇଟା ଖୋଲା ଅଛି ନା, ଏଟା ପଳେଇଯିବ। ହାତଟା ବି ଚାଲୁଛି, ହାତଟା ଯଦି କାମ ବି ନ କରିବ ସ୍ପୁନରେ ଖାଇଦବ। କିନ୍ତୁ ଦେଖିଲା ବେଳକୁ ସିଏ ଯୋଉ ପେଟରେ ଯୋଉ ଡାଇଜେଷ୍ଟିଭ ହୁଏ, ଫାୟାର ହିଁ ନାହିଁ, ଅହମ ବୈଶ୍ୱାନର ଭୂତ ନାହିଁ। ସେଥିପାଇଁ ଆମର ଶାସ୍ତ୍ର କହେ ଭାଇ, ପ୍ରାର୍ଥନା କର ଭଗବାନଙ୍କୁ। ଅହମ ବୈଶ୍ୱାନର କର ତ ଯେତେବେଳେ ଇନଭୋକ କରିବ, ଯାହାକୁ ଡାକିବ ସିଏ ଆସିବେ ନା। ଆମେ ଡାକିବାନି ହିଁ, ଆମେ କଣ ଦରକାର ପ୍ରାର୍ଥନା କର। କେତେ ସାଇଣ୍ଟିଫିକ ଜିନିଷ ଦେଖ। ମୁଁ କୁଆଡେ କୁଆଡେ ସବୁ ପଳେଇ ଯାଉଛି, କିନ୍ତୁ କେତେ ସୁନ୍ଦର ଆମର ଖାଇବା ପୂର୍ବରୁ ଡାକ, ଅର୍ଥାତ୍ ଅଗ୍ନିକୁ ଡାକିଲା, ଆରେ ମତେ ଡାକିଲାଣି, I will go, then digest final ହେଇଯିବ। ତାପରେ ଡାକିଲ ତ, ଜଣଙ୍କୁ ଡାକିଲ ତ ଅଭ୍ୟର୍ଥନା ବି ଠିକ ଦବ ନା। ଆଉ ଆମେ ମାଛ ମାଂସ ପୁରେଇବା, ସେ କହିବ, ଆରେ ମତେ ଡାକିଲେ ମତେ ଏମିତିଆ ସବୁ କରେ କି? କେତେ ସୁନ୍ଦର କଥା। ତେଣୁ ବଢିଆ ଚାଲନ୍ତୁ। ଶରୀର ପଞ୍ଚାତ୍ମକ ନାହିଁ ସ୍ୱାମୀଜୀ, ଆପଣ ତିନି ମାନେ ପୃଥିବୀ ତତ୍ତ୍ୱ, ଜଳ ତତ୍ତ୍ୱ, ଅଗ୍ନି ତତ୍ତ୍ୱ କହିଥିଲେ। ବାୟୁ ତତ୍ତ୍ୱ ଅଛି କି ନାହିଁ? ଅଛି ନା, ସଞ୍ଚାର ହଉଛି ନା ବାୟୁ, ଶ୍ୱାସ ନଉଛୁ ଆମେ, ଇନହେଲ ଏକ୍ସହେଲ, ପ୍ରାଣ ଅପାନ ଅଛି। ଆକାଶ ତତ୍ତ୍ୱ ଛିଦ୍ର ଅଛି, ସ୍ପେସ୍ ଅଛି, ଛିଦ୍ର ମାନେ ସ୍ପେସ୍, ଆକାଶ ତତ୍ତ୍ୱ। ଆଚ୍ଛା, ଏମିତି ନା? ହଁ। ଆଚ୍ଛା, ପୃଥିବୀ ତତ୍ତ୍ୱର କାର୍ଯ୍ୟ ଧାରଣ କରିବା, ଜଳ ତତ୍ତ୍ୱର କାର୍ଯ୍ୟ ହେଉଛି ଏକତ୍ରିତ କରିବା, ତେଜ ତତ୍ତ୍ୱର କାର୍ଯ୍ୟ ହେଉଛି ପ୍ରକାଶିତ କରିବା, ବାୟୁ ତତ୍ତ୍ୱର କାର୍ଯ୍ୟ ହେଉଛି ଅବୟବ ଅଙ୍ଗକୁ ଯଥାସ୍ଥାନ ରଖିବା ଏବଂ ଆକାଶ ତତ୍ତ୍ୱର କାର୍ଯ୍ୟ ହେଉଛି ଅବକାଶ କରିବା। ଆ ଭିତରେ ସବୁ ଇନ୍ଦ୍ରିୟ ଅଛି, ପଞ୍ଚ ଜ୍ଞାନେନ୍ଦ୍ରିୟ, ପଞ୍ଚ କର୍ମେନ୍ଦ୍ରିୟ। ହଁ, କାନର କାମ ହେଉଛି ଶବ୍ଦ ଗ୍ରହଣ କରିବ, ତ୍ୱଚାର କାମ ହେଉଛି ସ୍ପର୍ଶ କରିବ, ନେତ୍ରର କାମ ହେଉଛି ରୂପ, ଜିହ୍ୱାର କାମ ହେଉଛି ରସ, ନାକର କାମ ହେଉଛି ଶୁଙ୍ଘିବା। ଫିର ପାଞ୍ଚ କର୍ମେନ୍ଦ୍ରିୟ ମଧ୍ୟ ଅଛି, ବାକ୍, ପାଣି, ପାଦ, ପାୟୁ, ଉପସ୍ଥ, ତାର ତାର କାମ ଅଛି। ୟେସ୍। ଫିର ଏଇ ଯୋଉ ଗ୍ରହଣ କରୁଛେ ନା, ଛଅଟା ରସ ଗ୍ରହଣ କରୁଛି ଏ ଶରୀର, ମଧୁର, ତିକ୍ତ, କଷାୟ, ଅମ୍ଳ, ଲବଣ, ହଁ, ଏସବୁ। ଆଚ୍ଛା, ତାକୁ କହନ୍ତି ଛଅ ଆଶ୍ରୟ ବାଲା ଏ ଶରୀର। ଫିର ସପ୍ତ ସ୍ୱର ଅଛି ଏ ଭିତରେ ବାହାରୁଛେ ନା, ଷଡ଼ଜ, ସରିଷବ, ଗାନ୍ଧାର, ମଧ୍ୟମ, ଧୈବତ, ନିଷାଦ, ଉପରେ କେବଳ ନିଚେ। ଇଷ୍ଟ, ଅନିଷ୍ଟ ଆଣ୍ଡ ପ୍ରସିଦ୍ଧାନ ମାନେ ମିଶ୍ର ରୂପ ଶବ୍ଦ ମଧ୍ୟ ରହିଛି। କ୍ଲିୟର? ଆଚ୍ଛା, ଆପଣ କଣ କହିବା ପାଇଁ ଚାହୁଁଛନ୍ତି? କଣ କହିବା? ସପ୍ତ ଧାତୁ ରହିଛି, ଯୋଉଟା କି ବୀର୍ଯ୍ୟ କେମିତି ହେଇଗଲା? 3 ନମ୍ବର ଦେଖନ୍ତୁ ଶ୍ଲୋକଟା, ପିତୃଭୁକ୍ତାନ। ପିତୃ ମାନେ ମାତୃ, ମାତୃ ପିତୃ ଦି ଜଣ ଯାକର ଜଣଙ୍କର ରଜ ହେଇଯିବ ଆଉ ଜଣଙ୍କର ବୀର୍ଯ୍ୟ ହେଇଯିବ। କେମିତି ହଉଛି କି ସେ ନା, ପ୍ରଥମେ ଭୋଜନ ଯେତେବେଳେ ଆମେ କରୁଛୁ ନା, ସେ ଫାଷ୍ଟ ଗ୍ରାଇଣ୍ଡିଙ୍ଗ ହଉଛି ଆଜ୍ଞା। ଭୋଜନ ଯାହା ବି ଆପଣ କହୁଛନ୍ତି, ଭୋଜନ ଚାରି ପ୍ରକାର ଜାଣିଛନ୍ତି ନା? ଚତୁର୍ବିଧା ଅହମ ଭଗବାନ କହିଛନ୍ତି, ଅହମ ବୈଶ୍ୱାନର ଭୂତ୍ୱା ପ୍ରାଣିନାମ ଦେହମାଶ୍ରିତଃ ପ୍ରାଣାପାନ ସମାୟୁକ୍ତଃ ପଚାମି ଅନ୍ନମ ଚତୁର୍ବିଧାମ। ଚାରି ପ୍ରକାର, ଚାରି ପ୍ରକାର ମାନେ ଚାରି ପ୍ରକାର ନେଇ ହବ, ଚାରି ପ୍ରକାର ଭୋଜନ ନାହିଁ ନା, ଭାତ, ରୁଟି, ଡାଲି, ତରକାରୀ ନାଇଁ। କାଲି ଗୋଟେ କୋଉ ରିଲରେ ମୁଁ ଦେଖୁଥିଲି, WHO, America WHO କହୁଛି ସବୁଠାରୁ ବେଷ୍ଟ, ଗ୍ୟାସ୍ ତିଆରି ହବନି, କିଛି ନାହିଁ, ଓନ୍ଲି ଭାତ ଆଣ୍ଡ ଡାଲି। ତା ବି ପର୍ଟିକୁଲାର ଡାଲି ଅଛି ଯୋଉଟା କି ବିଲକୁଲ ଗ୍ୟାସ୍ ହବନି ଏବଂ ଡାଇଜେଷ୍ଟିଭ ମଧ୍ୟ ହେଇଯିବ, ଶରୀର ପାଇଁ ପୁଷ୍ଟିକାରକ। ଭାବନ୍ତୁ ତ। ସେମାନେ ଇଡଲି ପାଇଁ ମଧ୍ୟ କହିଛନ୍ତି, ଇଡଲି ସିମ୍ପଲ, ଗ୍ୟାସ୍ ହବନି। ଦୋସାରେ ଟିକେ ଅଲଗା ଫର୍ମେଣ୍ଟେସନ ଯୋଗୁଁ, ତେଲ ଯୋଗୁଁ ଏସବୁ ବ୍ୟବସ୍ଥା ହେଇପାରେ, କିନ୍ତୁ ଇଡଲି ତ ଷ୍ଟିମ୍ ନା। ସେ ଯାହା ହଉ, ଟପିକ ହଉଛି ଚାରି ପ୍ରକାର ଭୋଜନ କଣ ଜାଣିଛନ୍ତି?
ଅର୍ଥାତ୍ ହାଉ we intake, କେମିତି ଆମେ ନେବା। ଗୋଟେ ହଉଛି ଚର୍ବ୍ୟ, ଚବଉଛୁ ଆମେ ଚର୍ବ୍ୟ। ଆଉ ଗୋଟେ ହଉଛି ଚାଟୁଛୁ ଲେହ୍ୟ। ଚର୍ବ୍ୟ ଚବଉଛୁ, ପ୍ରାୟ 99% ଆମେ ଯୋଉ ଭୋଜନ କରୁଛୁ ଚବେଇବାକୁ ପଡିବ। ତାପରେ ଲେହ୍ୟ ଚଟନି ଚାଟିବା, ଆମେ ଚାଟିବା। ଶୋଷ୍ୟ, ଆଖୁ ଚୋଷୁଛୁ, ଆମ୍ବ ଚୋଷୁଛୁ। କହନ୍ତି ନା, ଆପଣ ଆମ୍ବ ଚୋଷିବା ପସନ୍ଦ କରନ୍ତି ନା କାଟିବା ପସନ୍ଦ କରେ? ନା ଚୋଷିବା ପସନ୍ଦ କରେ। ନା ଚୋଷିଲା ବେଳକୁ ତ ତଳେ ପଡ଼ିଯିବ ନା, ନଇଁକରି ଡଷ୍ଟବିନ୍ ପାଖରେ ବାସ୍ ବଢିଆ ଲାଗେ। ଚୋଷ୍ୟ ତିନି, ଆଉ ଗୋଟେ ପେୟ, ବାସ୍ ଆଉ ନାହିଁ। ଚର୍ବ୍ୟ ଆଣ୍ଡ ଭକ୍ଷ୍ୟ, ଭକ୍ଷ୍ୟ ବି, ଭକ୍ଷ୍ୟର ଅର୍ଥ ଖାଇବା, ସେଟା ତ ଚାରିଟା ଯାକ ହେଇଗଲା। ଏଇ ପ୍ରକାର ଭୋଜନ। ଆଚ୍ଛା, ଯେତେବେଳେ ଭୋଜନ ଆମେ କରୁଛୁ, ଜାଣିଛନ୍ତି ସେ ଭୋଜନ କଲା ପରେ ପ୍ରଥମେ ଗ୍ରାଇଣ୍ଡିଙ୍ଗ ରସ ତିଆରି ହଉଛି। ଅଲ୍ଟିମେଟଲି ରସ, ରସରୁ ଖୁନ, ରକ୍ତ। ସାଇନ୍ସ ଆସିଲା ନା, ପୁରା ମେଡିକାଲ ସାଇନ୍ସ। ଖୁନରୁ ତିଆରି ହଉଛି ମାଂସ, ମାଂସରୁ ତିଆରି ହଉଛି ମେଦ, ମେଦରୁ ତିଆରି ହଉଛି ସ୍ନାୟୁ, ସ୍ନାୟୁରୁ ତିଆରି ହଉଛି ଅସ୍ଥି, ଅସ୍ଥିରୁ ତିଆରି ହଉଛି ମଜ୍ଜା। ଦେଖନ୍ତୁ, ମେଦ ଆଣ୍ଡ ମଜ୍ଜା ଅଲଗା ଅଲଗା। ମଜ୍ଜା ମାନେ ମ୍ୟାରୋବଲ କହନ୍ତି। ମଜ୍ଜାରୁ ହଉଛି ଶୁକ୍ର, ସପ୍ତ ଧାତୁ କୁହାଯାଇଛି। ହୁଁ ଖୁନ ରକ୍ତ ଏକ, ମାଂସ ଦୁଇ, ସ୍ନାୟୁ ତିନି, ଅସ୍ଥି ଚାରି, ମଜ୍ଜା ପାଞ୍ଚ, ଶୁକ୍ର ଛଅ। ରସଟା ପ୍ରଥମେ ରସରୁ ହେଇଯିବ ନା, ରସ ଅନ୍ନ, ଅନ୍ନ ମିଶାଯିବନି, ଅନ୍ନରୁ ଆସିଲା ରସ, ଅନ୍ନ ରସମୟ, ଅନ୍ନ ତୁରନ୍ତ ରସ ହେଇଯିବ, ତେଣୁ ଅନ୍ନ ରସମୟ ପୁରୁଷ। ତ ଇଏ ହଉଛି ଶୁକ୍ର। ପୁରୁଷ ଶରୀରରେ ଶୁକ୍ର ହେଇଯିବ ଆଉ ସ୍ତ୍ରୀ ଶରୀରରେ ରଜ ହେଇଯିବ। କ୍ଲିୟର? ତ ଏ ଦିଟା ଯାକ ପୁରୁଷ ଏବଂ ସ୍ତ୍ରୀର ସମ୍ଭୋଗରେ ରଜରେ ଇଏ ସବି ଧାତୁ ହୃଦୟରେ ରହୁଛି। ଏବଂ ଏ ଶରୀରରେ ମୁଁ କହିଥିଲି ନା କଫ ବାତ ପିତ୍ତ, ତ ଅଗ୍ନିର ସ୍ଥାନରେ ପିତ୍ତ ହବ, ବାୟୁ ସ୍ଥାନରେ ମାନେ ନାଇଁ ଶୁଣ, ଅଗ୍ନି ସ୍ଥାନରେ ପିତ୍ତ ହବ, ବାୟୁ ମଧ୍ୟ ରହିବ। ଅଗ୍ନି ସ୍ଥାନରେ ପିତ୍ତ ହେଇଯିବ, ପିତ୍ତ ସ୍ଥାନରେ ବାୟୁ ହବ, ବାୟୁର ହିଁ ହୃଦୟ ହେଇଯାଏ। ଆଚ୍ଛା, ବର୍ତ୍ତମାନ ପୁରୁଷ ଏବଂ ସ୍ତ୍ରୀଙ୍କର ମେଡିକାଲ ସାଇନ୍ସ, ହଁ, ରଜ ଏବଂ ବୀର୍ଯ୍ୟରେ ଗର୍ଭାଧାନ ଯେତେବେଳେ ହୁଏ ସେତେବେଳେ କଣ କେମିତି ତିଆରି ହଉଛି ଦେଖନ୍ତୁ ଆଜ୍ଞା, ଟିକେ ଜଷ୍ଟ ଝଲକ ଜାଣି ଦିଅନ୍ତୁ, ଆଗରେ ବଢିବା। ଗୋଟେ ରାତ୍ରିରେ କଲଲ ଭଳିଆ, କଲଲ ମାନେ ବିନ୍ଦୁ ଭଳିଆ, ଯେମିତି ଜଳ ବିନ୍ଦୁ ନା, ସେମିତିଆ ରଜ ବୀର୍ଯ୍ୟ ଦିଟା ମିଶେଇଲା ପରେ ହେଇଗଲା। 7ଟା ରାତିରେ ବୁଦୁ ବୁଦୁ ହେଇଯିବେ ନାରାୟଣ। 15 ଦିନରେ ପିଣ୍ଡ ହେଇଯିବ, ଷ୍ଟ୍ରଙ୍ଗ ହବ ସେ। ପତ୍ନୀଙ୍କ ମାଙ୍କର ଗର୍ଭରେ ରହିବ ସେ, ସ୍ତ୍ରୀଙ୍କ ଗର୍ଭରେ। ଗୋଟେ ମାସରେ ସେ କଠିନ ହେଇଯିବ। 2 ମାସରେ ଶିର ହେଇଯିବ, ମୁଣ୍ଡ। 3 ମାସରେ ଗୋଡ଼ ଆସିଯିବ ନାରାୟଣ। ଚତୁର୍ଥ ମାସରେ ଘୁଟଣା, ପେଟ, କମର ଆଦି ହେଇଯିବ। ପଞ୍ଚମ ମାସରେ ପୃଷ୍ଠ ହେଇଯିବ ଏବଂ ଚେତନର ସେ ପ୍ରବେଶ କରିନେବ। ତେଣୁ କୁହାଯାଇଛି ପଞ୍ଚମ ମାସ ଯେତେବେଳେ ହେଇଯିବ ଏବର୍ସନ କରିବାଟା ଖରାପ, କାରଣ ଚେତନା ଆସିଗଲାଣି। ସିକ୍ସଥ ମାସରେ ମୁଖ, ନାକ, କାନ, ନେତ୍ର ଆଦି ହେଇଯିବ। କୋଉଠି କୋଉଠି ପଞ୍ଚମ ମାସ ମୁଁ କହିଲି, କିନ୍ତୁ ଗର୍ଭ ଉପନିଷଦ ସାତମା ମାସ କହୁଛନ୍ତି, ସେଭେନ୍ଥ ମାସ। ସାତ ମାନେ ସେଭେନ୍ଥ ମନ୍ଥରେ ଜୀବୟୁକ୍ତ ହେଇଯିବ। 8 ମାସରେ ପରିପୂର୍ଣ୍ଣ ଶରୀର ତିଆରି ହେଇଯିବ ଅଷ୍ଟମ ମାସରେ। ତେଣୁ ଯେତେବେଳେ ଗୋଡ଼ ଆସିଯିବ ନା, ଗୋଡ଼ କେବେ ଆସିଲା? 3 ନମ୍ବର ମାସରେ। ଇଏ ଯେତେବେଳେ ଗୋଡ଼ ଆସିଗଲା ଏବଂ ଟିକେ ପରଫେକ୍ଟ ହେଇଗଲା, 4ରେ ଘୁଟନେ ପେଟ ସବୁ ଆସିଗଲା। ଓ ଆପଣ ଜାଣିଛନ୍ତି ପ୍ରତ୍ୟେକ ଜୀବାତ୍ମା ଆମମାନେ ଯେତେବେଳେ ଜନ୍ମ ହଉଛୁ ଆମର ସବୁ ଶୀର୍ଷାସନ କରିଥାଉଛୁ।
ଏଣୁ କିଏ ଯଦି କହିବ ମତେ ଆସନ ଆସୁନି, ଆରେ ଭୁଲ, ପୁଅ ମାଙ୍କର ଗର୍ଭରେ ହିଁ ଆସନ ଆମେ କରିକି ଆସୁଛୁ। ଶୀର୍ଷାସନରେ ପ୍ରଥମେ ମୁଣ୍ଡ ବାହାରୁଛି, ଜାଣିଛନ୍ତି କି ନାହିଁ? ଯେଉଁମାନେ ଡକ୍ଟର ସେମାନେ ବୁଝିପାରିବେ। ଏମିତି ଆମେ ଉତ୍ତାନ ପାଦ ଭାଗବତରେ ସେଥିପାଇଁ କୁହାଯାଇଛି। ତେଣୁ ଯେତେବେଳେ ସେ ସର୍ବାଙ୍ଗ ଶରୀର ହେଇଯିବ, ବୁଲିବ ମାଙ୍କ ଗର୍ଭରେ ବି ଏପଟ ସେପଟ ଲାତ ବି ମାରିବ ସିଏ। कोई पूछ रहा था किसी को, किसी माँ को पूछ रहा था, आपका बेटा इतना घूम रहा है तो वो माँ के गर्भ में कैसे? अरे बहुत लात मारता था ये, तो लात मारता था। फिर उसके बाद जन्म जब हुआ बिल्कुल चला ही नहीं, तो बड़ा मुश्किल है। ତେଣୁ ମାଙ୍କ ଗର୍ଭରେ ଶରୀରଟା ଏହା କାମ ସବୁ କରିବ। ଆଚ୍ଛା, ବଡ଼ା ଇଣ୍ଟରେଷ୍ଟିଂ, ଯୋଉଟା କି ମେଡିକାଲ ସାଇନ୍ସ ମଧ୍ୟ କେବେ ଭାବି ପାରିବନି। ଜାଣିଛନ୍ତି, ଗୋଟେ ନୂଆ ଜିନିଷଟା କହୁଛି ମୁଁ ଆପଣଙ୍କୁ। କଣ? ଶୁକ୍ରର ପ୍ରଧାନତାରେ, ଅର୍ଥାତ୍ ପିତାଙ୍କର ପ୍ରଧାନତାରେ ପୁଅଟିଏ ହବ। ଯୋଉଠି ଶୁକ୍ରର ପ୍ରଧାନତା, XXXY ସବୁ ଜାଣିଥିବେ। ଯୋଉଠି ମାତାଙ୍କର ପ୍ରଭାବ ଝିଅଟି ହବ। ନାରାୟଣ, କୋଉଠି ଲେଖା ହେଇଛି ସ୍ୱାମୀଜୀ? ପିତୁଃ ରେତଃ ଅତିରିକ୍ତାତ୍ ପୁରୁଷଃ ମାତୁଃ ରେତଃ ଅତିରିକ୍ତା ସ୍ତ୍ରୀ। ଆଚ୍ଛା, ଫିର ଆଚ୍ଛା, ପ୍ରଶ୍ନ ହଉଛି ଏଇ ଯୋଉ କଣ ସେଟା କିନ୍ନର ଯାକ ସବୁ ଯୋଉ ଜନ୍ମ ହଉଛନ୍ତି ନା, ନପୁଂସକ, ସିଏ କେମିତି ସ୍ୱାମୀଜୀ? ଦେଖ, ପଛରେ ତ କର୍ମ ଆସିବ, ଟପିକ 4 ନମ୍ବର ଆସିବ, କିନ୍ତୁ ଏଠି କହୁଛନ୍ତି ଉଭୟ ବୀଜ ତୁଲ୍ୟାତ୍ ନପୁଂସକ ଭବତି। ନାରାୟଣ, ଚିନ୍ତା କରନ୍ତୁ ନା, ଗୋଟେ ଶ୍ଲୋକରେ ଯାଉ ପଛେ, କିନ୍ତୁ ଜାଣିବା ଦରକାର ଏଇଟା। ଶୁକ୍ରର ଅଧିକତାରେ ପୁରୁଷ ପୁଅ, ରଜର ଅଧିକତାରେ ଝିଅ, ଆଉ ଦି ଜଣ ଯାକର ସମାନ ଯେତେବେଳେ ଥାଏ ନପୁଂସକ ହେଇଯାଏ। ନାରାୟଣ, ଏମିତି କଥା ନା? ୟେସ୍। ଫିର ଆଉ ଯେତେବେଳେ ସ୍ତ୍ରୀ ମନର ବ୍ୟାକୁଳତା ରଖିଥିବ ନା, ପୁରୁଷ ହଉ, ମନର ବ୍ୟାକୁଳତା ରଖିଥିବ, ସେଥିପାଇଁ ପ୍ରହ୍ଲାଦ ଜନ୍ମ ହେବା ପାଇଁ କୟାଧୁ କଣ କଲେ? କହିଲେ ଭଗବାନଙ୍କର ନାଁ କରେଇଲେ। ସେମିତି ଦି ଜଣ ଯାକ ଯେତେବେଳେ ସମ୍ଭୋଗ କରୁଛନ୍ତି ମନର ବ୍ୟାକୁଳତାରେ, ଜଲ୍ଦିବାଜିରେ ଏସବୁ ହବ, ସେତେବେଳେ କଣ ହୁଏ ଜାଣିଛନ୍ତି? ସମ୍ଭୋଗ ହେଲେ ପୁଅ ବଉନା, କୁବୁଡ଼ି, ଅନ୍ଧା ଆଦି ହୁଏ। ନାରାୟଣ, ମାନେ ବଉନା, କୁବୁଡ଼ି, ଅନ୍ଧା, ଅନ୍ୟାନ୍ୟ ସବୁ ବିମାରୀ, ମନର ବିଚଳତା, ବିକ୍ଷେପ, କାମୁକ ଭାବନା ଏସବୁ ରଖି କରାଗଲା ପରେ ପୁଅ ଏମିତି ହବ। ଆଚ୍ଛା, ଫିର ସ୍ୱାମୀଜୀ, ହଁ, ଏ ଯାଆଁଳା ଉତ୍ପନ୍ନ ହଉଛି, ମେଡିକାଲ ସାଇନ୍ସ ତ କିଛି କହୁଛି, ଆପଣଙ୍କର ଉପନିଷଦ କଣ କହୁଛି ନା, ବାୟୁର ସାମର୍ଥ୍ୟରେ ଶୁକ୍ର ଯେତେବେଳେ ଦି ଭାଗ ହେଇଯାଉଛି ନା, ସେତେବେଳେ ଯୁଗ୍ମ ହଉଛି। ସ୍ୱାମୀଜୀ, 3 ଭାଗ, 4 ଭାଗ, 5 ଭାଗ, ହଁ, ଉପନିଷଦରେ ଆମେ ଦେଖୁଛୁ ନା, 7 ଭାଗ ଖଣ୍ଡ କରିଦେଲେ ଇନ୍ଦ୍ର, ତାପରେ ଫିର 7 କଲେ, 49ଟା ପବନ, 49 ମରୁତ ଉତ୍ପନ୍ନ ହେଲେ, ସେଇଟା ସମ୍ଭବ। ବହୁତ ଲୋକଙ୍କର ବି 5ଟା 6ଟା ବି ହଉଛି। ଆପଣ ରିଲରେ ଦେଖିବେ ବା ନ୍ୟୁଜରେ ଶୁଣିବେ, କେତେ କଣ ବଡ଼ା ମୁସ୍କିଲ କଥା, ଅସମ୍ଭବ ସବୁ ସମ୍ଭବ ଦେଖାଯାଉଛି। ପଞ୍ଚାତ୍ମକ ଶରୀର ଯେତେବେଳେ ସୁସ୍ଥ, ସମର୍ଥ, ଜ୍ଞାନେନ୍ଦ୍ରିୟ ବୋଲି ବୁଦ୍ଧି ଉତ୍ପନ୍ନ ହବ, ଗନ୍ଧ ରସ ଆଦି ଜ୍ଞାନ ପ୍ରାପ୍ତ କରିବ, ସେତେବେଳେ ସିଏ ଆସିବ। ଯେତେବେଳେ ଜନ୍ମ ହେଇଯିବ, ତାପରେ ଦେଖନ୍ତୁ ଶ୍ଲୋକଟାକୁ ଆମେ କଣ କରିବା। ଯୋ ଜାତଃ ବୀର୍ୟାତ୍ ଜାତଃ ଅନ୍ନେନୈବ ବର୍ଦ୍ଧତେ। ଷ୍ଟାର୍ଟିଂ ହଉ ହଉ ଅନ୍ନ, ବର୍ତ୍ତମାନ ଜନ୍ମ ହେଲା ପରେ ଫାଷ୍ଟ ହଉଛି ମାଙ୍କର କ୍ଷୀର ପିଇବ ସେ। କ୍ଷୀରଟା ଆସିଲା କୋଉଠି? ମାଙ୍କର ଅନ୍ନରୁ। ତେଣୁ ସେଥିପାଇଁ ମା ଯେତେବେଳେ ଗର୍ଭବତୀରେ ଥିବେ ନା, ସେତେବେଳେ ଇଏ ଆଚାର, ଖଟା ଏସବୁ ଜିନିଷ ଖାଇବା ଉଚିତ ନୁହଁ। ନର୍ମାଲ ଫୁଡ ଯେତିକି ଆବଶ୍ୟକ, ଏନୁକି ଆଚାର ଖାଇବେନି, ଭୋଜନ ସେ ଯେତିକି ଆବଶ୍ୟକ, ମାନେ ସବୁବେଳେ ହିଁ ଆଚାର 2-3 ଘଣ୍ଟାରେ ଗଲେ ଡବା କଲେ ଆଚାର ଖାଇଲେ, କାରଣ ଭଲ ଲାଗୁଛି, ଖଟା ଲାଗୁଛି। ତ ସେ ପୁଅଟା ବି ଯା ଝିଅଟା ବି ସେୟା ହିଁ ଖାଇ ଚାଲେ। ସବୁବେଳେ ଟିଭି ଦେଖିବେ, ମୋବାଇଲ ଦେଖିବେ, ମୁସ୍କିଲ ହବ। ସେ ପୁଅ ଝିଅ ଆଜିକାଲି ରାତିରେ ମୋବାଇଲ ନ ଧରିଲେ ସେ ଶୋଉନାହାନ୍ତି ଛୁଆ ଯାକ, ତାଙ୍କୁ ମଜା ଲାଗୁଛି, କାରଣ ସେ ସେମିତି ଦେଖି ମା ଦେଖିକି ଆସିଛନ୍ତି। କ୍ଲିୟର? ଆଚ୍ଛା, ଆଉ କଣ କହିବା ପାଇଁ ଚାହୁଁଛନ୍ତି ନା କହୁଛି ମୁଁ।
ପ୍ରଥମେ ମାଙ୍କର କ୍ଷୀର, ତାପରେ ସେ ନିଜେ ନିଜେ ଡାଇରେକ୍ଟ ଖାଏ। 6 ମାସ ପରେ ଅନ୍ନପ୍ରାଶନ ଦିଆଯାଏ, ସଂସ୍କାର ଆମର। ସେରାଲେକ୍ ଇଏ ସିଏ କଣ କଣ ସବୁ ଆମେ ଦଉ। ପୂର୍ବ କାଳରେ ଗହମ ଏସବୁ ଗୁଣ୍ଡ କରିକି ତାକୁ କ୍ଷୀରରେ ପକେଇକି ଦିଅନ୍ତି, ତାକୁ ହିଁ ତ କହନ୍ତି ହର୍ଲିକ୍ସ। ହର୍ଲିକ୍ସଟା ଆଉ କଣ କି? ତାପରେ ଧୀରେ ଧୀରେ ସବୁ ଅନ୍ୟାନ୍ୟ ଭୋଜନ ଦିଅନ୍ତି। ଦେନ୍ ସଲିଡ ଅନ୍ନ, ତାକୁ ଚକଟିକି, ପୁରୁଣା କାଳରେ ଅନ୍ନକୁ ଚାଉଳକୁ ଚକଟି ଦିଅନ୍ତି, ଘିଅ ପକେଇ ଦିଅନ୍ତି, ଟିକେ ଡାଲି ପକେଇ ଦିଅନ୍ତି, ଦେନ୍ ଗୁବା ଗୁବା କରିକି ମାରନ୍ତି, ଖାଆନ୍ତି। ଦେଖି ଖାଏନି, ଫିର କହନ୍ତି କା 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 କରିକି ଦେନି। କେତେ କଣ ସବୁ କରିବାକୁ ପଡେ ନା ନାଇଁ? ଆମେମାନେ ସମସ୍ତେ ଗୁଜୁରିକି ଆସିଛୁ, ସେ ମନେ ନାହିଁ କାହାର, ବା ଯୋଉମାନେ ମା, ଯୋଉମାନେ ବାପା, ସେମାନେ ଜାଣିଛନ୍ତି ଠିକ। ୟା ସବୁ କରେ। ଶରୀର ବିଷୟରେ ପ୍ରାୟ ହେଇଗଲା। ବର୍ତ୍ତମାନ ସେକେଣ୍ଡ ପଏଣ୍ଟ ଆମେ ଦେଖିବା ହେଲା କି ବର୍ତ୍ତମାନ ଗର୍ଭ ଉପନିଷଦ ଅଲଗା କହୁଛି, ଜନ୍ମ ହେଇଗଲା ପରେ ଜନ୍ମ ଭିତରେ ମଧ୍ୟ ସିଏ ବହୁତ କଷ୍ଟ ମିଳୁଥିଲା। ସେଇଠି ତିନିଟା ଗ୍ରନ୍ଥକୁ ଆମେ ଯାଇପାରିବା। ଗର୍ଭ ଉପନିଷଦ କପିଲ ଭଗବାନ କହୁଛନ୍ତି ଏବଂ ଶଙ୍କରାଚାର୍ଯ୍ୟ ଶିବ ଅପରାଧ କ୍ଷମାପଣରେ ମଧ୍ୟ କହୁଛନ୍ତି। ଆଦୌ କର୍ମ ପ୍ରସଙ୍ଗାତ କଲୟତି ମାତୃକକ୍ଷେ। ପ୍ରଥମେ କର୍ମ ପ୍ରସଙ୍ଗରୁ, କର୍ମ ଯୋଗୁଁ ହିଁ ମାଙ୍କ ଗର୍ଭରେ ଆସିବାକୁ ପଡେ। ସେତେବେଳେ ସେ ବହୁତ କଷ୍ଟ ହଉଛି। ତୁଦନ୍ତି ମାମ ଜନ୍ତବଃ, ଏଇଟା ଜନ୍ମ ହେଇଗଲା ପରେ ସେ ଭିତରେ ଯୋଉ ଜରାୟୁରେ ଥାଏ, ଜଠରାଗ୍ନିରେ ଥାଏ ଅଗ୍ନି, ବ୍ଲାଷ୍ଟ ଫର୍ନେସ୍ ଭଳିଆ। ସେଥିପାଇଁ ସେ କଣ କରେ? ସ୍ତୁତି କରେ ଭଗବାନ। ତ ଗର୍ଭ ଉପନିଷଦରେ ମଧ୍ୟ ସ୍ତୁତି ଅଛି କି ବାସ୍ ମୁଁ ମନ ଲଗେଇ ମତେ ଛାଡ଼ି ଦିଅନ୍ତୁ। ଭଗବାନ ତାକୁ କହିଲେ, ଠିକ ଅଛି, ଚିନ୍ତନ କରିବୁ ତ ନା? ହଁ। ତ ଏସବୁ ବର୍ଣ୍ଣନା ଅଛି। ଆମେ ତ ଆମର ତ ଏତେ ଦେଖିବାର ନାହିଁ, ଆମର ଦେଖିବାର ଶରୀର। 3 ନମ୍ବର ଶ୍ଲୋକରେ ହଉ ବା ଯେକୌଣସି, ବର୍ତ୍ତମାନ ପଞ୍ଚକୋଷରେ ତିନିଟା ଜିନିଷ ଅଛି। ସେଇଟା କଣ, ଆଉ ସେଇଟା ଆତ୍ମା ନୁହଁ, ଆଉ ସେଇଟା ଆତ୍ମା କାହିଁକି ନୁହଁ, ଶରୀର କଣ କହିଦେଲେ। ଗର୍ଭ ଉପନିଷଦର ମେଇନ ନା ହିଁ ଗର୍ଭ ଉପନିଷଦ ନା, ସେଥିପାଇଁ ଗର୍ଭ ବିଷୟରେ ନିଶ୍ଚୟ ହିଁ ଶରୀର ବିଷୟରେ ଥିବ। ବର୍ତ୍ତମାନ ଚାଲନ୍ତୁ ଭାଗବତ ଯିବା ଟିକେ। ଭାଗବତରେ କପିଲ ଭଗବାନ କହୁଛନ୍ତି ମାଙ୍କୁ, ତୃତୀୟ ସ୍କନ୍ଦର 29 ଅଧ୍ୟାୟରେ ଆରମ୍ଭ କରୁଛନ୍ତି। କହୁଛନ୍ତି ସେମ୍ ଷ୍ଟାଇଲଟା ସମାନ ମିଶିଯିବ। ଗୋଟେ ରାତ୍ରିରେ କଣ ହେଇଯିବ? କଲର ଭଳିଆ ଥିବ, ଗୋଟେ ଜଳ ବିନ୍ଦୁ ବିନ୍ଦୁ ଭଳିଆ। 5 ରାତ୍ରିରେ, ସେଟା 7 କହିଥିଲେ ଗର୍ଭ ଉପନିଷଦରେ, ଏଇଟା 5 କହିଲେ, ମନେ ରଖିଥାନ୍ତୁ। 5 ରାତିରେ ବୁଦୁ ବୁଦୁ ହେଇଯିବ। କାରଣ ଗର୍ଭ ଉପନିଷଦର ପୁରୁଣା ଜିନିଷ ବଡ଼ା ସିଷ୍ଟମେଟିକ ସ୍ଲୋରେ ଥିଲା। ଭାଗବତ ବେଳୁ ଆସିଲା ସ୍ପିଡ। ବର୍ତ୍ତମାନ ତ ଆହୁରି ମଡର୍ନ, ଆଧୁନିକ, ଆହୁରି ସ୍ପିଡ ହେଇଯିବ, ଜଲ୍ଦି ହେଇଯିବ। ସେ ଯାହା ହଉ, 10 ଦିନରେ ବରଫ ବର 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 ଗଛ, ବରଫ ଫଳ ନା ଏଇ ଯୋଉ ବେର ବରକୋଳି ଭଳିଆ ମୋଟା ହେଇଯିବ ସେ, ଏମିତିଆ ହେଇଯିବ 10 ଦିନ। ଏଇଠି କହୁଛେ ନା, ଫେର କଠିନ ହେଇଯିବ। ତାପରେ ମାଂସପେଶୀ ଆସିବ। ତାପରେ ଗୋଟେ ମାସରେ ମୁଣ୍ଡ ବାହାରିବ, 2 ମାସରେ ହାତ ଗୋଡ଼ ଆସିଯିବ, ତୃତୀୟ ମାସରେ ନଖ, ରୋମ, ଅସ୍ଥି, ଚର୍ମ ଏବଂ ପୁରୁଷ ସ୍ତ୍ରୀ ହବ କି ଜଣା ପଡିଯିବ। ଏଇ ତୃତୀୟ ମାସରେ କହନ୍ତି ଜାଣନ୍ତି, ଡକ୍ଟର ମାନେ ଜାଣି ଦିଅନ୍ତି କିନ୍ତୁ କହନ୍ତିନି। ବର୍ତ୍ତମାନ ଜଣେ ଗର୍ଭରେ ଅଛନ୍ତି, ଟୁଇନ୍ ବୋଲି କହିଦେଲେ। ତ ଏମାନେ ପଚାରିଲେ ହସିକି, ଆଚ୍ଛା ଗୋଟେ ପୁଅ ଗୋଟେ ଝିଅ ଟିକେ କୁହନ୍ତୁ। ନା ନା, ତ ତୃତୀୟ ମାସରେ ଜାଣିଦେବେ ହେଲା ପୁରୁଷ ଚିହ୍ନ। ଅନ୍ୟ ଛିଦ୍ର ମଧ୍ୟ ଉତ୍ପନ୍ନ। 4 ମାସରେ ଅନ୍ୟାନ୍ୟ ସପ୍ତ ଧାତୁ ତିଆରି ହେଇଯିବ। 5 ମାସରେ ଭୋକ ପ୍ୟାସ ଲାଗିବ, ଭୋକ ଶୋଷ ଲାଗିବ। ସେଥିପାଇଁ ମାଙ୍କର ଯୋଉ ତନ୍ତୁ କନେକ୍ଟ ଅଛି ନା, ସେଇଟା ମା ଯାହା ଖାଇବେ ସିଏ ବି ଖାଇ ଚାଲିବ। ସେଥିପାଇଁ ସାତ୍ବିକ ଖାଦ୍ୟ ଖାଇବା ଉଚିତ। ଆଚ୍ଛା, 5 ମାସରେ ଗଲା ଭୋକ। ଷଷ୍ଠ ମାସରେ ଝିଲ୍ଲି ହେଇକିରି ଦାହିନୀ କୋଖରେ ବୁଲିବ ସେ, ଏମିତି ଲେଖା ହେଇଛି। ସପ୍ତମ ମାସରେ ଖାଏ, ମାନେ ଯାହା ମା ଖାଉଛନ୍ତି ସେଇଟା ସେ ଯିବ। ଆଣ୍ଡ ବହୁତ ସୁକୁମାର ଥିବ ଏବଂ ମା ଯୋଉ କଡ଼ୁଆ, ତିକ୍ତ, ଅନ୍ୟାନ୍ୟ ସବୁ ଖାଇବେ, ନମକିନ ଗରମ ରେଖେ, ଆକୁ ବି ସ୍ପର୍ଶ ହବ ଆଉ ଶରୀରଟା ଆର କୋମଳ ଥିବାର ବହୁତ କାଟିବ। ମାଙ୍କର ଗର୍ଭାଶୟରେ ଝିଲ୍ଲିରେ ରହିକି ସେ କୁଣ୍ଡଳା କରି ସେ ବୁଲିବ ଏମିତି ଏଇଟା କହୁଛନ୍ତି। ପେଟର ମୁଁ ଆଉ ମେନ୍ ଶ୍ଲୋକ ପଢୁନି, କିନ୍ତୁ ଅଦୃଷ୍ଟର ପ୍ରେରଣାରେ ସ୍ମରଣ ଶକ୍ତି ତାକୁ ପ୍ରାପ୍ତ ହବ, ବେଚୈନ ହେଇଯିବ। ତାପରେ ସେ ସ୍ତୁତି କରିବ, ବଡ଼ା ମୁଁ ଅଧମ, ଆପଣଙ୍କୁ ମନେ ପଡୁନି। ଆମର ଏତିକି ବି ଯିବାର ନାହିଁ। ହେଲା, ଶରୀରଟା ମୁଁ ନୁହଁ। ଏ ବର୍ତ୍ତମାନ ଶରୀରଟା କଣ ଆମେ ଦେଖିଲେ। ହେଲା, ଚାଲନ୍ତୁ କୁଆଡେ ଯିବା ବର୍ତ୍ତମାନ? ବିବେକ ଚୂଡ଼ାମଣି ପଳେଇଯିବା। ବିବେକ ଚୂଡ଼ାମଣିର ଅନ୍ନମୟ କଣ କହିଛନ୍ତି ତାକୁ ଦେଖିବା। ଅନ୍ନମୟ କୋଷ 154 ନମ୍ବର ଶ୍ଲୋକରୁ 164, 11ଟା ଶ୍ଲୋକରେ କହୁଛନ୍ତି କଣ? ଦେହେ ଅନ୍ନମୟ ଭବନ୍ ଅନ୍ନମୟସ୍ତ କୋଶଃ ଚ ଅନ୍ନେନ ଜୀବତି ବିନଶ୍ୟତି ତଦ୍ବିହୀନଃ ତ୍ୱକ୍ଚର୍ମ ମାଂସ ରୁଧିର ଅସ୍ଥି ପୁରୀଷ ରାଶିଃ ନାୟಂ ସ୍ୱୟଂ ଭବତି ମର୍ହତି ନିତ୍ୟ ଶୁଦ୍ଧ। ଇଏ ଡାଇରେକ୍ଟ କହିଦେଲେ, ଯେମିତି ଏଇଟା 3 ନମ୍ବରରେ ଅଛି ସେମିତି। ଇଏ ଯୋଉ ସ୍ଥୂଳ ଶରୀର ଅନ୍ନରୁ ତିଆରି ହେଇଛି, ସେଥିପାଇଁ ଅନ୍ନମୟ କୋଷ କହୁଛନ୍ତି। ଅନ୍ନରୁ ଉତ୍ପନ୍ନ ହଉଛି, ଅନ୍ନରେ ରହୁଛି ଏବଂ ଅନ୍ନରେ ନଷ୍ଟ ହଉଛି। ଏବଂ ଇଏ ଯୋଉ ସପ୍ତ ଧାତୁ, ତ୍ୱଚା, ଚର୍ମ, ମାଂସ, ରୁଧିର, ଅସ୍ଥି, ମଳ ଆଦି ବର୍ଣ୍ଣନ କଲେ। ଏମିତି କଣ୍ଟିନ୍ୟୁ ଚାଲିବ ସେ ଶ୍ଲୋକ ଯାକ। ହେଲା, ହଁ, ବର୍ତ୍ତମାନ ତାପରେ ସୂତ୍ରଟା ଆସିବ। ଇଏ ହେଲା ସେମିତି ବେଦାନ୍ତ ସାରରେ ମଧ୍ୟ ରହିଛି, ଅନ୍ନମୟ କୋଷ ବିଷୟରେ ବୁଝାଉଛନ୍ତି। ସେମିତି ତତ୍ତ୍ୱବୋଧରେ ମଧ୍ୟ ଅଛି ଅନ୍ନମୟ କୋଷ କଣ। ଅନ୍ନମୟ କହ ଅନ୍ନରସେନ ଭୂତ୍ୱା, ଅନ୍ନରସରୁ ଉତ୍ପନ୍ନ ହବ। ଅନ୍ନରସେନ ବୃଦ୍ଧି ପ୍ରାପ୍ତ, ଅନ୍ନରସ ଦ୍ୱାରା ବୃଦ୍ଧି ପ୍ରାପ୍ତ ହବ। ଅନ୍ନରସಂ ପୃଥିବ୍ୟାಂ ତଦ୍ବିଲୀୟତେ, ଅନ୍ନରୂପ ପୃଥିବୀରେ ବିଲୀନ ହବ। କାରଣ ଜାଣିବୁଝି ଶଙ୍କରାଚାର୍ଯ୍ୟ ଲେଖିଲେ ଅନ୍ନରେ ବିଲୀନ ତ ଆମେ ପ୍ରଶ୍ନ ପଚାର ଅନ୍ନରେ କେମିତି ବିଲୀନ ହେଇଯାଉଛି? ତ ଜାଣିବୁଝି ସେ ଲେଖିଦେଲେ ବୁଝିବା ପାଇଁ, ଅନ୍ନରୂପ ପୃଥିବୀରେ ବିଲୀନ ହବ ଏବଂ ତତ୍ ଅନ୍ନମୟ କୋଷ, ୟାକୁ ସ୍ଥୂଳ ଶରୀର କୁହାଗଲା। ଏତିକି ଥାଉ। ସେମିତି ଆମେ ଯେତେବେଳେ ବେଦାନ୍ତ ସାରରେ ଦେଖିବା, ସେଇଠି ମଧ୍ୟ ବୁଝଉଛନ୍ତି କଣ କଣ ବୁଝଉଛନ୍ତି? କହୁଛନ୍ତି ଯୋଉ ଅନ୍ନମୟ ଅଛି, ହଁ, ତ ସେ ସ୍ଥୂଳ ଶରୀର ଅନ୍ନମୟ କୋଷ। ତ 37 ରେ ସୂତ୍ରରେ ବୁଝାଉଛନ୍ତି ଏତିକି ସେମ୍ ଜିନିଷଟା ହେଲା। ଆଚ୍ଛା, ବର୍ତ୍ତମାନ ସେକେଣ୍ଡ ପଏଣ୍ଟ ଯିବା। କଣ ସେକେଣ୍ଡ ପଏଣ୍ଟ? ଇଏ ଅନ୍ନମୟ ହେଇଗଲା କାର୍ଯ୍ୟ, ମାନେ ବିକାରରୁ ଆରମ୍ଭ ହେଲେ ତ ଅନ୍ନର ବିକାର। ଆଉ ଇଏ ଦେହଟା ଇଏ କାର୍ଯ୍ୟ, ଇଏ କାରଣ ନୁହଁ, ହଉଛି କାର୍ଯ୍ୟ ଯୋଉ ଉତ୍ପନ୍ନ ହେଲା, ଦେହଟା ଉତ୍ପନ୍ନ ହେଲା, it is effect. ନ ଆତ୍ମା, ଇଏ ଆତ୍ମା ନୁହଁ। କାରଣ ଆକୁ ଯଦି ତମେ ଆତ୍ମା ବୋଲି ଭାବୁଛ ତାହେଲେ ଇଏ ଭୁଲ। କାରଣ ଇଏ ଗୋଟେ ହଉଛି ସଂଘାତ। ଆତ୍ମା କେବେ ସଂଘାତ ହେଇପାରିବନି। କିନ୍ତୁ ଅନ୍ନରୁ ଯୋଉ ରସଟା, ଅନ୍ନ ରସରୁ ଯୋଉ ଶରୀରଟା ତିଆରି ହଉଛି, ତୈତର ଉପନିଷଦ କଣ କହୁଛନ୍ତି? ଅନ୍ନାତ୍ ପୁରୁଷ ସବା ଏଷ ପୁରୁଷ ଅନ୍ନରସମୟ। ସେ ଅନ୍ନରସମୟ ପୁରୁଷ କହନ୍ତି। ତ ଦେଖ, ଅନ୍ନରସମୟ ଯୋଉ ଶରୀରଟା, ଇଏ ହିଁ ପୁରୁଷ। ଅନ୍ନାଦ ବୈ ପ୍ରଜା ପ୍ରଜାୟନ୍ତେ, ଅନ୍ନରୁ ହିଁ ପ୍ରଜା ସୃଷ୍ଟି ହେଲା। ତ ଚାର୍ବାକ ଲୋକ କହୁଛନ୍ତି, ଦେଖ, ଚାର୍ବାକ କିଏ? ଯିଏ ଶରୀରକୁ ହିଁ ସବୁ କିଛି ମାନୁଛନ୍ତି। ଆସିଗଲା ନା ଟପିକ? ତ ଯିଏ ଶରୀରକୁ ସବୁ କିଛି ମାନୁଛନ୍ତି, ତା ପାଇଁ ବୁଝଉଛନ୍ତି 3 ନମ୍ବରରେ ଶରୀରଟା କହିକି, ଆରେ ବାବା, ଇଏ ଆତ୍ମା ନୁହଁ। ପଞ୍ଚକୋଷ ବିବେକର ମେଥଡଟା ଦେଖନ୍ତୁ କେମିତି। ଶରୀର ମୁଁ ନୁହଁ। ତେଣୁ ଚାର୍ବାକ ଲୋକ କହୁଛନ୍ତି, ନାଇଁ, ତମର ଉପନିଷଦରେ ହିଁ, ତୈତ୍ର ଉପନିଷଦରେ ଅଛି କଣ? ଅନ୍ନାତ ପୁରୁଷ, ଅନ୍ନରୁ ହିଁ ପୁରୁଷ ଉତ୍ପନ୍ନ ହଉଛି। ପୁରୁଷ ମାନେ ଜୀବାତ୍ମା। ଆଣେ ଆମେ ଶରୀରକୁ ହିଁ ଜୀବାତ୍ମା କହୁଛୁ, ଅନ୍ନର ସମୟ। ଫିର ତଦ୍ଭୂୟ ଏବ ଭବତି, ଛାନ୍ଦୋଗ୍ୟ ଉପନିଷଦରେ ବି ଆମେ ମାନୁଛୁ। ତମେ ପରା ଉପନିଷଦ ମାନୁନ। ଆରେ ଯେତେବେଳେ ଆମର ଦରକାର ପଡିବ ଆମେ ମାନିବୁନି? ପିକ୍ ଆଣ୍ଡ ଚୁଜ୍ ବାଲା ଆମେ। ଚାର୍ବାକ ବସିଥିଲା ସେଠି, ସେ ଉଠିଲା, କହିଲା, ଦେଖ, ଶରୀର ହିଁ ଆତ୍ମା। କହୁଛେ ନା ଆତ୍ମା। ବେଦାନ୍ତ କହୁଛେ, ନା ରେ ବେଟା, ଶରୀର ଆତ୍ମା ନୁହଁ। କେମିତି ନା ଶରୀର ବର୍ତ୍ତମାନ ଯୋଉ ତମେ ଭାବୁଛ ଶରୀର ଆତ୍ମା ଏବଂ ଋଣମ କୃତ୍ୱା ଘୃତମ ପିବେଦ ୟାବତ ଜୀବେତ ସୁଖମ ଜୀବେତ ଭସ୍ମୀଭୂତସ୍ୟ ଶରୀରସ୍ୟ କିମ ପୁନରାଗତଃ କହିକି ବଢିଆ ସୁନ୍ଦର ଠିଆ ହେଇକରି ଗୋଟେ ଠକା ଚକା ମାରିଲେ ଚାର୍ବାକ ବାଲା। ବାକି ସବୁ ଅନେଇଛନ୍ତି, ଏ କଣ କହି ଚାଲିଛି। ଦେନ୍ ସବୁ ଗୁରୁଜୀଙ୍କ ମୁହଁକୁ ଅନେଇଲେ। ବିଦ୍ୟାରଣ୍ୟ ବର୍ତ୍ତମାନ କହୁଛନ୍ତି, ପଗଲେ, ଇଏ ଶରୀର ଆତ୍ମା ନୁହଁ। 3 ନମ୍ବର ଶ୍ଲୋକ ଦେଖ। ଫିର କାହିଁକି, କାରଣ କଣ? କାରଣ ବି କହିବାକୁ ପଡିବ ନା, ହେତୁ ବତେଇବାକୁ ପଡିବ। କାରଣ ହଉଛି ପ୍ରାକ୍ ଚ ଉର୍ଦ୍ଧ୍ୱମ ତତ୍ ଅଭାବତଃ। ଏ ଶରୀରଟା ପୂର୍ବରୁ ନଥିଲା। ପୂର୍ବରୁ ନଥିଲା। ହଁ, କଣ ମାରୁଛୁ ଦେଖ, ଭାବେ, ଏ ଶରୀରଟା ପୂର୍ବରୁ ଥିଲା, ଏବେ ବି। ସେଥିପାଇଁ ତ ବୁଝଉଥିଲି କଣ କି ଶରୀରଟା ଜନ୍ମ ହଉଛି ରଜରୁ, ବୀର୍ଯ୍ୟରୁ। ତା ପୂର୍ବରୁ ଥିଲା କି ନାଇଁ? ଶରୀର ଏତେ ଯୋଉ ଶରୀରଟା ଆସିଲା, ସେ ନଥିଲା। ହଁ, ପରେ ଯେତେବେଳେ ଶରୀର ମରିଯିବ, ରହିବ କି ନାଇଁ? ତେଣୁ ଶରୀର ଯେତେବେଳେ ପ୍ରଥମେ ନଥିଲା ଆଉ ବର୍ତ୍ତମାନ ରହିବନି, ଶରୀର ଆତ୍ମା କେମିତି ହବ? ଆଚ୍ଛା, ଏମିତି କଥା ନା? ୟେସ୍। ତାପରେ ନା, ତାପରେ ଶୁଣ, ବର୍ତ୍ତମାନ ଅନ୍ନମୟ କୋଷ, ଏ ଯୋଉ ଶରୀର ସେ ଠିଆ ହେଲା। କିଏ? ଚାର୍ବାକ। ସମସ୍ତ ଅନେଇଲେ ତ ମଝିରେ ମଝିରେ ଠିଆ ହେଇକି ଚୁପ୍ ରୁହ, ମୋର ପ୍ରଶ୍ନ ଅଛି। ମୋର କଣ ପ୍ରଶ୍ନ ପଚାରିବା ପାଇଁ ଅଧିକାର ନୁହଁ? ଗୁରୁଜୀ କହିଲେ, ଛାଡ଼, ପଚାର ପଚାର, କଣ ପଚାରୁଛି? ଆଜ୍ଞା, ଶରୀରକୁ ଆପଣ ମନା କରିଦେଲେ। ଯଦିଓ ଶରୀରକୁ ମନା କାହିଁ କଲେ? କାର୍ଯ୍ୟ ଏଇଟା ଉତ୍ପନ୍ନ ହେଇଛି। ହଁ, ଆମେ ତ ତାକୁ ଆତ୍ମା ହିଁ କହୁଛୁ। ଆରେ ବାବା, ଶରୀରଟା ପ୍ରଥମେ ନଥିଲା, ପରେ ବି ରହିବନି। ଯିଏ ନଥିଲା ସେ କେମିତି କିଛି କରିବ? ସେ ଆତ୍ମା କେମିତି ହବ? ତାପରେ ବହୁତ ଦୋଷ ଆସିଯିବ। କଣ ଦୋଷ ଆସିବ ଆଜ୍ଞା? ନା କହୁଛି ବର୍ତ୍ତମାନ ତ 4 ନମ୍ବରରେ ବସିଯା, ପ୍ରଶ୍ନ ପଚାରିଲେ ତ ବସି ପଡେ, don't waste our time. ଅନ୍ୟମାନେ କହିଲେ, ଗୁରୁଜୀ କହିଲେ, ନାଇଁ, କୃପା କରିବା, ଏତେ ଚିନ୍ତା ନାହିଁ। ତୁ ଚାର୍ବାକ ଫିଲୋସଫି କହୁଛନ୍ତି, ନାଇଁ ନାଇଁ, ଶରୀର କାର୍ଯ୍ୟ ହେଲେ ସୁଦ୍ଧା ଆତ୍ମା, ଶରୀର ହିଁ ଆତ୍ମା। ତା ପାଇଁ ନିରାକରଣ କରୁଛନ୍ତି, ନାଇଁ ରେ ବେଟା, ଶରୀର ଆତ୍ମା ନୁହଁ। ଶୁଣୁ, ଆତ୍ମା ତାକୁ କହନ୍ତି ଯିଏ ପ୍ରଥମେ ରହିବ, ଥିଲା, ରହିଛି ଏବଂ ରହିବ। ଏଇଟା ହଉଛି ଆତ୍ମାର ଲକ୍ଷଣ, ସତର ଲକ୍ଷଣ। ଏ ଶରୀର ସହିତ ଫିଟ୍ ବସୁନି, ଏମିତି କଥା ନା? ହଁ, ଶୁଣ, 4 ନମ୍ବର, ପୂର୍ବଜନ୍ମନ୍ୟସନ୍ନୈତତ୍।
ପୂର୍ବଜନ୍ମନ୍ୟସନ୍ନେତତ।
ଜନ୍ମ ସମ୍ପାଦୟେତ୍ କଥମ୍।
ଜନ୍ମ ସମ୍ପାଦୟେତ୍ କଥମ୍।
ଭାବି ଜନ୍ମନ୍ୟ ସତ୍କର୍ମ।
ଭାବି ଜନ୍ମନ୍ୟ ସତ୍କର୍ମ।
ନ ଭୁଞ୍ଜୀତେହ ସଞ୍ଚିତମ୍।
ନ ଭୁଞ୍ଜୀତେହ ସଞ୍ଚିତମ୍।
ଆରେ ପଗଲେ, ବାକି ସବୁ ଖୁସି ହଉଛନ୍ତି, ଏଇ ବୌଦ୍ଧ ବାଲା, ଫିର ସାଂଖ୍ୟ ବାଲା, ବେଦାନ୍ତୀ ପୁରା ଖୁସି। ବେଦାନ୍ତର 6 ଜଣ ଶିଷ୍ୟ ବି ବସିଛନ୍ତି, ବିଶିଷ୍ଟାଦ୍ୱୈତ ଆଦି, କି ଗୁରୁଜୀ ୟାକୁ ଦେବେ, ଧୋବି ପଛାଡ଼ କରିବେ। କହୁଛନ୍ତି, ଆରେ ବାବା, ଯିଏ ଅନୁଭବ କରିବା ପାଇଁ ବ୍ୟକ୍ତି ଗୋଟେ ଜୀବାତ୍ମା ଆବଶ୍ୟକ ରହୁଛି। ଏ ଶରୀରଟା ତ ତାର ଟୁଲଟେ, ଭୋଗାୟତନମ ଇଏ ଶରୀର। ପଞ୍ଚଦ ମାନେ ତତ୍ତ୍ୱବୋଧରେ ବି କୁହାଗଲା, ଇଏ ଶରୀର, ସ୍ଥୂଳ ଶରୀର କଣ? ଇଏ କେବଳ ଭୋଗାୟତନ, ଭୋଗରେ ଇଏ ଆୟତନ। ଇଏ ଯୋଉ ଶରୀର ଭୋଗାୟତନ, ହଁ, ଇଏ ହଉଛି ଇଏ ପଞ୍ଚ ମହାଭୂତରୁ ଉତ୍ପନ୍ନ କୁହାଗଲା। ଆମେ ପଞ୍ଚୀକୃତ ପଞ୍ଚ ମହାଭୂତ, ଇଭେନ ଅପଞ୍ଚୀକୃତରୁ ଉତ୍ପନ୍ନ ହବନି। ପଞ୍ଚୀକୃତ ପଞ୍ଚ ମହାଭୂତ କୃତମ ସତ୍ଜନ୍ମ ସତ୍କର୍ମ ଜନ୍ୟମ। ସତ୍କର୍ମ ମାନେ ପୁଣ୍ୟକର୍ମ ନାହିଁ, ଯୋଉ କର୍ମ ଘଟିତ ହଉଛି ତାକୁ କହନ୍ତି ସତ୍କର୍ମ। ଯୋଉ କର୍ମ ଅସତ୍ କର୍ମରୁ ଉତ୍ପନ୍ନ ହବନି ସେ। ଯୋଉ କର୍ମ ଅଛି, ଯୋଉ କର୍ମ ପସିବଲ, ଯୋଉ କର୍ମ ରିଏଲିଟି, ଯୋଉ କର୍ମ ଟ୍ରାଞ୍ଜାକ୍ସନ, ଯୋଉ କର୍ମ ଅଛି ସେଇଠୁ ଉତ୍ପନ୍ନ ହଉଛି। ଆଚ୍ଛା, ସତ୍କର୍ମ ଜନ୍ୟ ସୁଖ ଦୁଃଖାଦି ଭୋଗ ଆୟତନମ ଶରୀର। ଇଏ ଶରୀର ଆସୁଛି ସୁଖ ଦୁଃଖ ଭୋଗ କରିବା ପାଇଁ। ଏ ଶରୀର ଗୋଟେ ଏଜେଣ୍ଟ, ଶରୀର ଗୋଟେ ଇନଷ୍ଟ୍ରୁମେଣ୍ଟ, ଇଏ ଏଜେଣ୍ଟ ବି ନୁହଁ, ଇନଷ୍ଟ୍ରୁମେଣ୍ଟ। ଏବଂ ଏ ଶରୀରରେ ଛଅଟା ବିକାର ଅଛି। ଅସ୍ତି, ଜାୟତେ, ବର୍ଦ୍ଧତେ, ବିପରିଣମତେ, ଅପକ୍ଷତେ, ବିନଶ୍ୟତେ ଇତି ଷଡ଼ ବିକାର ବତ ଏତତ୍ ସ୍ଥୂଳ ଶରୀର କୁହାଗଲା। ଇଏ ଅସ୍ତି, ଇଏ ମାଙ୍କ ଗର୍ଭରେ ଆସୁଛି ସେ। ଆମେ ଦେଖିଲେ 2 ମାସରେ କଣ ହଉଛି, ପ୍ରଥମ ମାସରେ କଣ ହଉଛି, 3 ମାସରେ କଣ ହଉଛି, ଅସ୍ତି। ଫିର ଜନ୍ମ ହେଇଗଲା ପରେ ଜନ୍ମ ହଉଛି ସେ, ସେକେଣ୍ଡ ଇଏ ବିକାର। ଫିର ଜନ୍ମ ହେଇକରି ବଢୁଛି ସେ, ତୁରନ୍ତ ବଢି ଯାଉଛି। ଫିର ବିପରିଣମତେ, ପରିବର୍ତ୍ତନ ବି ହଉଛି। ଫିର ଅପକ୍ଷୟତେ, ଡିକେ ବି ହଉଛି ଏବଂ ବିନଶ୍ୟତେ। ଇଏ ହଉଛି ଶରୀରର ଧର୍ମ। ହଁ, କଣ କହିବା ପାଇଁ ଚାହୁଁଛନ୍ତି ନା, ଦେଖ ରେ ବେଟା, ଏ ଜଣେ ଜୀବାତ୍ମା ଭୋଗ କରିବ, କର୍ମ ଯୋଗୁ ହିଁ ଆସିବ। ଆଦୌ କର୍ମ ପ୍ରସଙ୍ଗାତ। ପୂର୍ବ ଜନ୍ମରେ ଇଏ ନଥିଲା, ଆଉ ଏଇ ଜନ୍ମରେ ସିଏ କେମିତି କର୍ମ କରିଦବ? ନିଜେ ନିଜେ କର୍ମ କେମିତି କରିବ ସିଏ? ଯିଏ ନଥିଲା, ଯିଏ ଅସତ୍ ଥିଲା, ସିଏ ନିଜେ ନିଜେ ସିଏ କେମିତି କରିଦବ ତା? ଏବଂ ଆମେ ଶରୀରକୁ ଗୋଟେ ଆୟତନ କହୁଛୁ, ଇଏ ରହୁଛି ସେ, ଆଉ ମରିଗଲା ପରେ ବି ମାନେ ଅସତ୍ ହେଇଯିବ। ପୂର୍ବ ଜନ୍ମନି ଜନ୍ମନି ଅସତ୍ ଏତତ୍ ଜନ୍ମ କଥମ ସମ୍ପାଦେ। ଯିଏ ପୂର୍ବ ଜନ୍ମରେ ନଥିଲା ସିଏ ଏଇ ଜନ୍ମରେ କେମିତି କର୍ମ କରିବ? ଯିଏ ନଥିଲା, ଆମେ ତ ଜଡ଼ ଚେତନ କଥା ମୁଁ ଆରମ୍ଭ କରିନି ରେ ବେଟା। ବର୍ତ୍ତମାନ କେବଳ ଗୋଟିଏ ଦୃଷ୍ଟି, କର୍ମ ଦୃଷ୍ଟିରୁ କହୁଛୁ। କାର୍ଯ୍ୟ ଯିଏ ନଥିଲା ସେ କେମିତି କର୍ମ କରିବ? କର୍ମ କରିବା ପାଇଁ ବୋଲେ ଥିବା ଦରକାର ନା। ଆଉ ଭାବି ଜନ୍ମନି, ଭବିଷ୍ୟ ଜନ୍ମରେ ମଧ୍ୟ ରହିବନି। ଫିର ସଞ୍ଚିତ କର୍ମ ଯିବ କୁଆଡେ? ସଞ୍ଚିତ କର୍ମ ନ ଭୁଞ୍ଜି ତ ସେ ସଞ୍ଚିତ କର୍ମର ମାନେ ସଞ୍ଚିତ ହିଁ ପ୍ରାରବ୍ଧ ହେଇଯାଉଛି। କ୍ରିୟମାଣ କର୍ମ ସଞ୍ଚିତ। ଏଇ ଜନ୍ମରେ କର୍ମ କଲା ସେ, ଆପଣମାନେ ସମସ୍ତେ କର୍ମ କରୁଛନ୍ତି, କହୁଛନ୍ତି ନାଇଁ ଶରୀର ମଲା ପରେ ଗଲା, ଆତ୍ମା ମରିଗଲା, ତାହେଲେ ସେ କର୍ମର ଫଳଟା ଭୋଗ କରିବ କିଏ? ଓ ସବୁ ଗଡ଼ବଡ଼ ହେଇଯିବ। ଆଚ୍ଛା ନା ହଁ, ଆଚ୍ଛା, ୟାକୁ ପାଇଁ ଦିଟା ଦୋଷ କହୁଛନ୍ତି, ଏତିକି ନେଇଯିବ। ମୁଁ କହୁଥିଲି ଆଜି ଗୋଟେ ଶ୍ଲୋକ ହିଁ ଯିବ, ହାଲାକି ଏଟାକୁ ନେଲେ ଆମେ କୋର୍ସ କମ୍ପ୍ଲିଟ କଲେ। 4 ନମ୍ବରରେ କହୁଛନ୍ତି ଅକୃତ ଅଭ୍ୟାଗମ। ଏବେ ଆମେ କହିବା କି ତୁମର ଯୋଉ ତମେ ଭୋଗ କରୁଛ କିଏ? ମୁଁ ଯେମିତି ରିଲରେ କହିନଥିଲି, ଗୋଟେ ଛୁଆଟା ଆସିକି "आप अभी जन्म हुए हैं और आज राखी बंधन है, क्या कहना चाहते हो?" ତ ଛୋଟିଆ ଛୁଆ ସବୁ ରିଲ ଆନିମେସନ।
କହୁଛନ୍ତି, मुझे गलत जगह पर तुमने पैदा किया है, जबरदस्त मुझे निकाला है, मुझे अंबानी के घर में पैदा करना था, इधर तुम आ गए, मुझे कर दिया कहाँ? फिर तक କହୁଛନ୍ତି, आज राखी बंधन, अपनी बहन के लिए आप क्या बोलोगे? तो वो लड़का बोल रहा है, कौन बहन कहाँ है? वो मेरी पत्नी है, बीबी है। ଦେଖ ମୁଣ୍ଡ ଖରାପ। ସେ ଯାହା କହିବାର ଏଇଠି ବାହୁଲ୍ୟ, ମନୁଷ୍ୟ କର୍ମ କରିନି ଆଉ ଏଇଠି ଫଳ ଭୋଗ ଆରମ୍ଭ କରୁଛି, ଏ ତ ଭୁଲ। କର୍ମର ସିଦ୍ଧାନ୍ତରେ ଗଡ଼ବ, ତାକୁ କହନ୍ତି ଦୋଷ ଅକୃତ ଅଭ୍ୟାଗମ। ମନେ ରଖିଥାନ୍ତୁ। ମୁଁ 2-3 ମିନିଟରେ ଆଜି ବନ୍ଦ କରିଦେବି, ଫେର କାଲି ଦେଖିବା। ଅକୃତ ଅଭ୍ୟାଗମ ମାନେ ଆସିଲା, ଆପଣଙ୍କ ହାତରେ ଅଛି। ଅକୃତ ମାନେ କରିନାହାନ୍ତି। ଯୋଉ ଆପଣ ଗରିବ ଧନୀ ସୁଖ ଦୁଃଖ ଭୋଗ କରୁଛନ୍ତି ଏ ଶରୀରରେ, ଶରୀର ତ ନଥିଲା, ଅସତ୍ ଥିଲା, ତ ପୂର୍ବ ଜନ୍ମରେ କର୍ମ କରିନାହାନ୍ତି, ତ ଏଇ ଜନ୍ମରେ କେମିତି ଆସିଲା? ଅକୃତ ଅଭ୍ୟାଗମ। ତାହେଲେ କଣ କହିବା ପାଇଁ ଚାହୁଁଛନ୍ତି? ଆରେ ବାବା, ଜୀବାତ୍ମା ପୂର୍ବ ଜନ୍ମରେ ଥିଲା, ସେଇଟା ବର୍ତ୍ତମାନ ସେ ଭୋଗ କରୁଛି। ଶରୀରଟା କେବଳ ତା ପାଇଁ ଗୋଟେ ମାଧ୍ୟମ, ତା ପାଇଁ ଗୋଟେ ଆୟତନ। ଜୀବାତ୍ମା ପୂର୍ବରେ ଥିଲା। ଓ ଏଇଟା କହିବା ପାଇଁ ଚାହୁଁଛନ୍ତି? ହଁ। ଆଉ ଗୋଟେ ଦୋଷ ଶୁଣ, ମନେ ରଖିଥାନ୍ତ। ଦୋଷ ନମ୍ବର 1, ଅକୃତ ଅଭ୍ୟାଗମ, ଯଦି ଶରୀରକୁ ଆତ୍ମା ମାନିବା। ସେକେଣ୍ଡ ହଉଛି କୃତ ବିପ୍ରନାଶ। ଏଇଟାରେ ଗଡ଼ବଡ଼ ସବୁ କଲେ, କିଏ ଚୋରି କଲା, କିଏ ମୁସ୍କିଲ କଲା, ସବୁ କାମ କଲା, ଆଉ ତ ଶରୀର ରହିବନି। ତାହେଲେ କୃତ କରିଛନ୍ତି, କର୍ମ କରିଛନ୍ତି, ଆଉ ଫଳ ନ ଆସିକିରି ମରିଗଲା କର୍ମଟା, ଏଇଟା କେମିତି ହବ? କୃତ ବିପ୍ରନାଶ ଦୋଷ। ଏ ଦିଟା ଦୋଷ ଆସିଯିବ ରେ ବେଟା। ତ ଆପଣ କହିବା ପାଇଁ ଚାହୁଁଛନ୍ତି କଣ? ମୁଁ କହିବା ପାଇଁ ଚାହୁଁଛି, ଦେହରୁ ଅତିରିକ୍ତ ଜଣେ ଜୀବାତ୍ମା ଅଛି, ଦେହରୁ ଅତିରିକ୍ତ ଜଣେ ଏଣ୍ଟିଟି ଅଛି, ସିଏ ହିଁ ଭୋଗ କରୁଛି। ତା ବିଷୟରେ ଆହୁରି ମୁଁ ଡିଟେଲ ତମକୁ ବୁଝେଇବି। କଣ ଜୀବାତ୍ମାର କର୍ମ ଅଛି, କର୍ମ ତିନି ପ୍ରକାର। ଆହୁରି ଡିଟେଲ ମୁଁ କାଲି ତମକୁ ବୁଝେଇବି। Thank you. ଆଜି ଆପଣଙ୍କର କଣ राखी बंधन, तो सब बहन लोगों को राखी बंधन के लिए मेरे ढेर प्यार। ओके।